Repeat again. ତ ଆମେ କମ୍ପ୍ୟୁଟର କାଣା ହେଲା ଶିଖମା ସେଟା ଜାନିପାରମା, ଡିଟେଲ୍ସ ଅଫ୍ OCIT course କାଣା ଜାନିପାରମା, details of DCA PDCA course କାଣା ଜାନିପାରମା। ଆଉ ତାର ସାଙ୍ଗେ ଆମେ ସ୍କିଲ୍, କେନ୍ କେନ୍ ସ୍କିଲ୍ ଶିଖବାର ଜରୁରୀ ଆଜିକା ଦୁନିଆରେ, ଆଉ ଯଦି ଆମର ପାଖେ ସ୍କିଲ୍ ନଲେଜ ଏ ସବୁ ଜିନିଷ ରହବା ତ ଆମେ କେନ୍ କେନ୍ ଜାଗାରେ ଆମର କ୍ୟାରିୟରକେ ବନେଇ ପାରମା after complete this course. Next, ତାପରେ ଆମର ଗୋଟେ କେନ୍ସି ବି ଜାଗାରେ ଯଦି ଆମେ କୋର୍ସ କରୁଛୁ, ସେଥିରେ ଆଡମିସନ ପ୍ରୋସେସ କାଣା ରହିସି, ସେଥିରେ ଫିଜ୍ କେତେ ରହିସି, ସେ ଜିନିଷ ଜାଣିପାରମା। ଆର୍ ଆଜିକା ଲେଭେଲରେ, ଆଜିକା ଦୁନିଆରେ ଯେନ୍ଟା ପହଲା ଯେନ୍ଟାକି ହେଲା ବୋନସ୍ କୋର୍ସ, ଯେନ୍ଟାକି ଗୋଲ ମାଷ୍ଟରୀ ଟ୍ରେନିଂ ବହୁତ ଜରୁରୀ ହେ। ଆମର ଲାଇଫରେ ଯଦି ଆମେ ୱିଦାଉଟ୍ ଲକ୍ଷ୍ୟରେ ଯଦି ଆମେ ଜିନ୍ଦଗି ଜିମାର ଯଦି ଷ୍ଟାର୍ଟ କରିଦେମା, ତ ପ୍ରୋବ୍ଲେମ କାଣା ହେବା ଯେ ଆମେ କେନ୍ ଜାଗାକେ ଯିବାର ଅଛେ ଆମେ ନାଇଁ ଜାନି, ଆର୍ ଆମେ କାଣା କରବାର ଅଛେ ନାଇଁ ଜାନି। ଆର୍ ଆମେ ଯଦି କାଣା କରବାର ଅଛେ ନାଇଁ ଜାନି, ଆର୍ ଆମକୁ କେନ୍ ଜାଗାକେ ଯିବାର ଅଛେ ନାଇଁ ଜାନି, ତ ଆମେ ଯେତେବେଳେ କେନ୍ସି ବି ଜିନିଷ ଆମେ ଯେତେବେଳେ କର୍ମା, ଆମେ ଏଇ ଯେ ଏନର୍ଜି କେ ସାଥ ନାଇଁ କରୁ ଆଉ ଡେଡିକେସନ କେ ସାଥ ନାଇଁ କରୁ। ତ ସେଥିଲାଗି ପହଲା ଷ୍ଟେପ୍ ହେଲା ଆମର ଲାଇଫର ଗୋଲ ସେଟିଂ ରହିବାର ଜରୁରୀ ହେ। ନମ୍ବର 2 ଯେ ଆମକୁ ଯେନ୍ ଗୋଲ ଆମର ଅଛେ, ସେ ଗୋଲ କେ ଏଚିଭ କରବାର ଲାଗି ଆମକୁ ଗୋଟେ ଏନ୍ତା ଗୋଟେ କ୍ୟାରିୟର ବନାବାର ଅଛେ। ତ ଆମେ ଏନ୍ତା କେନ୍ ରାଇଟ୍ କ୍ୟାରିୟରରେ ଯିମା, ଯେନ୍ କ୍ୟାରିୟରରେ ଗଲା ପରେ ଆମର ଜବ୍ କେ ଆମେ ଇଜିଲି ପାଇପାରମା କିମ୍ବା ଆମର ଲାଇଫରେ ଯେତ୍କି ବି ଡ୍ରିମ୍ ଅଛି ସେ ଡ୍ରିମ୍ କେ ଆଚିଭମେଣ୍ଟ କରିପାରମା। ଆଉ ନମ୍ବର 3 ହେଲା ଆମର ପାଖେ ଲିଡରସିପ୍ କ୍ୱାଲିଟି ରହିବାର ଜରୁରୀ ହେ। ଯେନ୍ ଯଦି ଆମର ପାଖେ ଲିଡରସିପ୍ କ୍ୱାଲିଟି ଅଛେ, ଆମର ଲାଇଫରେ ଯେତ୍କି ବି ସାରା ପ୍ରୋବ୍ଲେମ ଚ୍ୟାଲେଞ୍ଜେସ୍ ଯାହା ବି ଆଇବା, ତ ଆମେ ଫେସ୍ କରି କରି ଆମେ ଓଭରକମ୍ କରିପାରମା। ଆଉ ତାର ସାଙ୍ଗେ ସାଙ୍ଗେ ପର୍ସନାଲିଟି ଡେଭଲପମେଣ୍ଟ ରହିବାର ଜରୁରୀ ହେ, ଆଉ ତାର ସାଙ୍ଗେ ସାଙ୍ଗେ କମ୍ୟୁନିକେସନ ସ୍କିଲ୍ ବି ରହିବାର ବହୁତ ଜରୁରୀ ହେ। ତ ଇ ସବୁ ଜିନିଷରେ ଶିଖବାର ଆଗରୁ ମୁଇଁ ଇ ଜାଗାରେ କିଛିଟା ସୱାଲ ପଚାରମି। ଯେନ୍ମାନେ ଇ ଜାଗାରେ ଜଏନ୍ କରିଛ, ପ୍ଲିଜ ଇ ଜାଗାରେ ନିଜର ନାଁ ଟିକେ ମେନସନ କରିଦେବ ବୋଲେ ବେଟର ରହେବା। ଆଉ କେତେ ପଢୁଛ, ଇ ଚାଟ୍ ଦେଖର ଥିବା, ହେ ଜାଗାରେ ନିଜର ନାଁ ମେନସନ କରିଦିଅ। ଆଉ କେତେ ପଢୁଛ, +2, +3 କେତେ? ଜଲ୍ଦି ଟିକେ ଚାଟ୍ କର, ଯେନ୍ଟା କି ବେଟର ହବା। ଓକେ, ପ୍ରତୀକ୍ଷା ସାହୁ, +3 second year. Okay, thank you. ଆଉ ଧ୍ୟାନ ସେ ଟିକେ ଶୁନ, କାଁ ହେଲା ଯେ ବୋଲେ ଇ ୱେବିନାର ପରେ ତମର ଲାଇଫର 100% ଯେନ୍ଟା କି ପ୍ରୋଗ୍ରେସ ଆସିଯିବା, ଆଉ ଗ୍ୟାରେଣ୍ଟି, I am sure. ତ ଇ ପ୍ରୋଗ୍ରାମ ଶୁଣଲା ପରେ ତମର ମାଇଣ୍ଡରେ ତମର ବହୁତ ସାରା ଚେଞ୍ଜେସ୍ ଯେନ୍ଟା ଆସିଯିବା। ଆଜିକା ଦୁନିଆରେ ଆମେ ଗୋଟେ ଡ୍ରିମ୍ ଲାଇଫ ଯଦି ଯିବା ଲାଗି ହେଲେ ଆମର ପାଖେ ଗୋଟେ ବେଟର ମୋବାଇଲ ଫୋନ ରହିବାର ଜରୁରୀ ହେ, ତା ସାଙ୍ଗେ ସାଙ୍ଗେ ଗୋଟେ ବେଟର ଲ୍ୟାପଟପ୍ ରହିବାର ଜରୁରୀ ହେ, ବେଟର ବାଇକ୍ କିମ୍ବା ସ୍କୁଟି ରହିବାର ଜରୁରୀ ହେ, ଆଉ ତାର ସାଙ୍ଗେ ସାଙ୍ଗେ ଆମର ପାଖେ ଗୋଟେ କାର ରହିବାର ଜରୁରୀ ହେ, ଆଉ ଗୋଟେ ବେଟର ଘର ହେବାର ଜରୁରୀ ହେ, ଆଉ ତା ସାଙ୍ଗେ ସାଙ୍ଗେ ଫରେନ୍ ଟ୍ରିପ୍, ନ୍ୟାସନାଲ ଟ୍ରିପ୍ ହେବାର ଜରୁରୀ ହେ। ଯଦି ସବୁ ଜିନିଷ ଯଦି ଅଛେ, ଆମେ କହିପାରମା ଆମେ ଏଇ ଯେ ବେଟର ଲାଇଫଷ୍ଟାଇଲ କରୁଛୁ, ଆର୍ ଏଇ ସବୁ ଜିନିଷ ଯଦି ରହବା, ଆମେ ଆମର ଫ୍ୟାମିଲିକେ ଖୁଶ କରିପାରମା, ଆମର ବାପାକେ ସେହି ଇଜ୍ଜତ ଦେଇପାରମା, ଆମେ ସେହି ଟାଇପ୍ର ଆମର ବାପା ପ୍ରାଉଡ ଫିଲ୍ କରବେ, ଆମର ପରିବାର ପ୍ରାଉଡ ଫିଲ୍ କରବେ। ଆର୍ ଆଜି ଆମେ ଯେନ୍ ଲେଭେଲରେ ଅଛୁଁ, ଆମେ ଗୋଟେ ଷ୍ଟାଣ୍ଡାର୍ଡ ଲେଭେଲ ତକ୍ ଆମେ ଇମ୍ପ୍ରୁଭମେଣ୍ଟ କର୍ମା। ଯେନ୍ଥି ଲାଗି ଆଜିକା ଦୁନିଆରେ ଆମେ ଇ ସବୁ ଜିନିଷକେ ଆଚିଭମେଣ୍ଟ କରବାର୍ ଲାଗି ଆମେ ଇମ୍ପୋର୍ଟାଣ୍ଟ ଦେସୁଁ, ଯେନ୍ଟା କି ଗ୍ରାଜୁଏସନ ଆଣ୍ଡ ଡିଗ୍ରୀ କୋର୍ସକେ। ବଟ୍ ଦୁନିଆକେ ଆମେ ଆଜି ଗ୍ରାଜୁଏସନ ଆଣ୍ଡ ଡିଗ୍ରୀ କୋର୍ସକେ ଇମ୍ପୋର୍ଟାଣ୍ଟ ଦେସୁଁ, ବଟ୍ ଦେଲା ପରେ ଯେନ୍ଟା କି ଆମକୁ ପ୍ରଫେସନ ଦେସି, ମନେକର ଟିଚର ଫିଲ୍ଡରେ ଯଦି ଆମେ ଯିବାର୍ ଲାଗି ଚାହୁଁଛୁ, ତ ଟିଚର ଫିଲ୍ଡରେ ବହୁତ ସାରା କମ୍ପିଟିସନ ଅଛି, ଯେନ୍ ଜାଗାରେ ବର୍ତ୍ତମାନ ତକ ବି 40ରୁ 50 ହଜାର ଷ୍ଟୁଡେଣ୍ଟ ଯେମାନେ ପାସ୍ ଆଉଟ୍ ହେଇକିରି ଅଛନ୍, ଆଉ ସେହି ଫିଲ୍ଡରେ ବହୁତ ମୁସ୍କିଲରେ ଯେନ୍ଟା କି 2%, 3% ଲୋକକୁ ସିଲେକ୍ସନ ହେସି, ବାକି 97% ଲୋକକୁ ଯେନ୍ଟା କି ସିଲେକ୍ସନ ନା ହୁଏ। ଆଉ ଯଦି ମନେକର 20,000 ଲୋକ ଯଦି ଫର୍ମ ପକାବେ, ତ ସେ ଜାଗାରେ ମନେକର 10ଟା କି 15ଟା ସିଟ୍ ବାହାରିଥିବା କିମ୍ବା 20ଟା ସିଟ୍ ବାହାରିଥିବା। ଆଜି ଡକ୍ଟରରେ ବି ସେମ୍ କମ୍ପିଟିସନ, ଆଜି ଲୟର ବନବାରେ ବି ସେଇଥିରେ ବି କମ୍ପିଟିସନ। ଏଣ୍ଡ ଇ ସବୁ ପ୍ରଫେସନରେ ଯେନ୍ଟା କି ଆମର କମ୍ପିଟିସନ ହିଁ କମ୍ପିଟିସନ ହଉଛେ। ବଟ୍ ଆମେ ଡିଗ୍ରୀ କମ୍ପ୍ଲିଟ କରି ସାରିଲା ପରେ ବି ଯେନ୍ଟା କି ଆମକୁ ଜବ୍ ନାଇଁ ମିଲବାର, ଆମେ ଡିଗ୍ରୀ କମ୍ପ୍ଲିଟ କରି ସାରିଲା ପରେ ବି ଆମେ ଷ୍ଟ୍ରଗଲ କରୁଛୁଁ ଯେନ୍ଟା କି ଜବ୍ ଲାଗି।
ବଟ୍ ଡିଗ୍ରୀ ହେଲା ପରେ, ଜଷ୍ଟ ଡିଗ୍ରୀ ହେଲା ପରେ ବି ଆମକୁ ଯେନ୍ଟାକି ଜବ୍ ମିଲି ନାଇଁ ପାରବାର୍। ତାର ସାଙ୍ଗେ ପ୍ରୋବ୍ଲେମ୍ କାଣା ଯେ ଆମର ପାଖେ ଲ୍ୟାକ୍ ଅଫ୍ ନଲେଜ, ଆମର ପାଖେ ସେଇ ନଲେଜ ନାଇଁ ହେଇପାରବାର୍ ଯେ ଆମେ ଆକ୍ଚୁଆଲି ଆମେ ଭାବସୁଁ ଯେ ଆମେ ଗୋଟେ ଡିଗ୍ରୀ ଯଦି ମୁଇଁ କରିଦଉଛେ, ମତେ ବେଟର ଜବ୍ ମିଳିଯିବା। ବଟ୍ ଡିଗ୍ରୀ କରିଦେଲା ପରେ ବେଟର ଜବ୍ ନାଇଁ ମିଳିପାରେ। ତ ଯେନ୍ଥିଲେ ଆମେ ଡିଗ୍ରୀ କରୁସୁଁ, ଆମର ପାଖେ ନଲେଜର ଅଭାବ। ଦୁଇ ନମ୍ବର, ଆମେ କେନ୍ କ୍ୟାରିୟରରେ ଗଲେ ଆମକୁ ବେଟର ଜବ୍ ମିଲବା, ସେହି ଜିନିଷ ଆମେ କନଫ୍ୟୁଜ ସିଲେକ୍ଟ ରହିସୁଁ। ଆଉ ତାର ପରେ ପରେ ଆମେ ଆଜିକା ଡେଟ୍ରେ ଆମର ପାଖେ ୱିଦାଉଟ୍ ଗୋଲ୍ଡରେ ଆମେ ପାଠ ପଢ଼ସୁଁ କିମ୍ବା ୱିଦାଉଟ୍ ଗୋଲ୍ଡରେ ଆମେ କାମ କରି ଚାଲସୁଁ। ତାପରେ ଆମେ ଯେନ୍ କ୍ୟାରିୟରରେ ବି ଯିବାରେ ଚାହୁଁଛୁ କି ଯେନ୍ ଗୋଲ୍ ପାଇବା ଲାଗି, ଆଚିଭମେଣ୍ଟ କରିବା ଚାହୁଁଛୁ, ଆମକୁ ଏନ୍ତା କିଏ ଗାଇଡ୍ ନାଇଁ କରବା, ଯେନ୍ ଗାଇଡ୍ କଲା ପରେ ଆଉ ତେନେ ଯାଇକିରି ଆମେ ଇମ୍ପ୍ରୁଭମେଣ୍ଟ କରିପାରମା। ବଟ୍ ଆମେ ୱିଦାଉଟ୍ ଗାଇଡେନ୍ସରେ ଆମେ ଆମର କ୍ୟାରିୟରକେ ଷ୍ଟାର୍ଟ କରିଦଉଛୁ। ଆଉ ବହୁତ ଲୋକର ପାଖେ ଯେନ୍ଟାକି ଫାଇନାନ୍ସିଆଲ ପ୍ରୋବ୍ଲେମ, ପଇସାର ପ୍ରୋବ୍ଲେମ ଲାଗି ଯେନ୍ଟାକି ରାଇଟ୍ କୋଚିଂକେ ଆମେ ଯାଇ ନାଇଁ ପାରବାର୍, ରାଇଟ୍ ସ୍କିଲ୍ ଶିଖି ନାଇଁ ପାରବାର୍, ରାଇଟ୍ ଗୋଟେ ବେଟର ଭଲ୍ କଲେଜରେ ପଢ଼ି ନାଇଁ ପାରବାର୍ ପଇସା ପ୍ରୋବ୍ଲେମ ଲାଗି। ତ ଏଇ ସବୁ ଜିନିଷ ହେଲା ବାବଜୁଦ ବି ଯେନ୍ଟା ଯଦି ମୁଇଁ ବି ବତାମି ମୋର ଏବାଉଟ୍ରେ, ମୁଇଁ ଯଦି ବତାମି ଏ ଯେ ମୁଇଁ ବି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଯେନ୍ଟା ବିଲଙ୍ଗସ୍ କରୁଥିଲି। ବଟ୍ ଧୀରେ ଧୀରେ ମୁଇଁ ମୋର କଲେଜ କରବା, ଆଡ଼ମିସନ୍ କରବା ଲାଗି ମୋର ପାଖେ ପଇସା ନାଇଁ ଥାଏ। ବଟ୍ ପାର୍ଟ ଟାଇମ୍ ଜବ୍ କରି କରି ମୋର ଯେତ୍କି ସାରା ଡ୍ରିମ୍ ଥିଲା, ମୁଇଁ ଧୀରେ ଧୀରେ ସାଇକେଲରୁ ବାଇକ୍, ବାଇକ୍ରୁ ଏମିତି ଧୀରେ ଧୀରେ ବହୁତ ସାରା ବାଇକ୍, ଯେନ୍ଟାକି ମିନିମମ୍ ସାତଟାରୁ ଆଠଟା ବାଇକ୍ ଯେନ୍ଟାକି ଆଚିଭମେଣ୍ଟ କରିସାରିଛେଁ। ଏନ୍ ସବୁଥିରୁ ଯେନ୍ଟାକି ଅଲଗା ଅଲଗା ସ୍କିଲ୍ ଯେତେବେଳେ ଶିଖି ଶିଖି ଗଲି, ଏନ୍ ଧୀରେ ଧୀରେ ମୁଇଁ କାର୍ ତକ୍ ପହଞ୍ଚି ପାରିଛେ, ଏନ୍ 3 ଲାଖର ବାଇକ୍ ତକ୍, ଯେନ୍ଟା ରୟାଲ ଏନଫିଲ୍ଡ ତକ୍ ବି ମୁଇଁ ପହଞ୍ଚି ପାରିଛେ। ବଟ୍ ଏଇ ସବୁ ଜିନିଷ ଯେତେବେଳେ ଯଦି ପସିବଲ୍ ହେଇପାରିଛେ, କାରଣ ଗୋଟେ କୋଚେସ୍ର ବିନା ନାଇଁ ହେଲେ ଆମେ କେନ୍ସି ବି ଜିନିଷକେ ଆଚିଭ୍ କରି ନାଇଁ ପାରୁ। ସେଥିଲାଗି ରାଇଟ୍ କୋଚ୍ ଦରକାର, ରାଇଟ୍ ଗୁରୁ ଦରକାର। ଏଣ୍ଡ ଇ ଗୁରୁ ପାଇଲା ପରେ ମୋ ଲାଇଫରେ ଧୀରେ ଧୀରେ ମୋର ବଦଲା ଆସିଲା। ତାପରେ ଇ ନଲେଜକେ ମୁଁ ଅନ୍ୟ ଲୋକକୁ ଶିଖେଇ ବସିଲି। ତାପରେ ଅଲଗା ଅଲଗା ମାଷ୍ଟରୀ ଟ୍ରେନିଂ କରି ବସିଲି, ଯେନ୍ଟା ହେଲା ମାଇଣ୍ଡ ପାୱାର ହେଲା, ମେମୋରି ପାୱାର ହେଲା, ଇଂଲିଶ କ୍ଲାସ୍ ହେଲା, ସ୍ପୋକନ୍ ଇଂଲିଶ କ୍ଲାସ୍ ହେଲା, ତା ସାଙ୍ଗେ ସାଙ୍ଗେ କମ୍ୟୁନିକେସନ୍ ସ୍କିଲ୍ ହେଲା, ପର୍ସନାଲିଟି ଡେଭଲପମେଣ୍ଟ। ଆଉ ମୋର ଲାଇଫରେ ଏତ୍କି ସାରା ଯେନ୍ଟାକି କୋଚେସ୍ ଆଣ୍ଡ ଗୁରୁ, ଯେନ୍ଟା ସ୍କୁଲ କଲେଜକେ ଛାଡ଼ିକରି ଏତ୍କି ସାରା ଗୁରୁମାନଙ୍କରନୁ ଯେତେବେଳେ ମୁଁ ଅଲଗା ଅଲଗା ଟପିକରେ ଯେତେବେଳେ ଶିଖବାର ଷ୍ଟାର୍ଟ କଲି, ମୋର ଭିତରେ ଧୀରେ ଧୀରେ ବଦଲା ଆସିଲା। ଆଉ ବର୍ତ୍ତମାନ ତ 200ଟା plus seminar and workshop attend କରିଛେ। ତାର ସାଙ୍ଗେ ସାଙ୍ଗେ ମୋର୍ ଦେନ୍ 300ରୁ 400 ବୁକ୍ସ ଅଲରେଡ଼ି ପଢ଼ି ସାରିଛେ। ସେଲ୍ଫ ଇନଭେଷ୍ଟମେଣ୍ଟ ଦେଖାଗଲେ 10ରୁ 15 ଲାଖ ଟଙ୍କା ଯେନ୍ଟାକି ଅଲରେଡ଼ି ଇନଭେଷ୍ଟମେଣ୍ଟ କରିସାରିଛେ। ଏଣ୍ଡ ଅଲ୍ ଓଭର ଇଣ୍ଡିଆର 25ଟା ଟ୍ରେନରକୁ ଯେନ୍ଟାକି ଶିଖି ସାରିଛେ। ବଟ୍ ଇ ସବୁ ଶିଖିଲା ପରେ ଆଜିକା ଡେଟ୍ରେ ମୁଇଁ ଯେନ୍ଟାକି 17 ଲାଖର ଯେନ୍ଟା ଗାଡ଼ି ଅଲରେଡ଼ି ମୁଇଁ ଆଚିଭମେଣ୍ଟ କରିସାରିଛେ। ବଟ୍ ଇ ସବୁର ପଛାଡ଼େ ରିଜନ୍ ହେଲା ଯେନ୍ଟାକି self education, self education, self ଏଜୁକେସନରେ। But next ଯେନ୍ଟାକି ମୋର ସପନା ଅଛି, ଡ୍ରିମ୍ ହାଉସ୍ କରବାର ଅଛି। ଏଣ୍ଡ ବର୍ତ୍ତମାନ ତ 50,000 ଷ୍ଟୁଡେଣ୍ଟକେ ଯେନ୍ଟାକି ମୁଇଁ ଅଲରେଡ଼ି ଟ୍ରେନିଂ ଦେଇ ସାରିଛେଁ, ଏଣ୍ଡ 250ଟା ସ୍କୁଲ କଲେଜରେ ଟ୍ରେନିଂ ପ୍ରୋଭାଇଡ଼ କରି ସାରିଛେଁ। ଏଣ୍ଡ ଅଲ୍ ଓଭର ଇଣ୍ଡିଆ 15 ବର୍ଷର ଯେନ୍ଟା ମୋର ଏକ୍ସପିରିଏନ୍ସ, ଅଲ୍ ଓଭର ଇଣ୍ଡିଆରେ ଯେନ୍ଟାକି ଦେଖବାର୍ 30,000 ଷ୍ଟୁଡେଣ୍ଟ ଯେନ୍ଟାକି ଅନଲାଇନ୍ ଆଉ ଅଫଲାଇନ୍ ଅଲରେଡ଼ି ଯେ ଅନଲାଇନ୍ ଦୁନିଆରେ ଯେନ୍ଟାକି ଶିଖି ସାରିଛନ୍। ତ ଆମର ସମସ୍ତଙ୍କର ଭିତରେ ଯେନ୍ଟାକି ପୋଟେନ୍ସିଆଲ ତ ଅଛେ, ବଟ୍ ସେ ପୋଟେନ୍ସିଆଲକେ ଆମକୁ ବାହାର କରବାର୍ ଲାଗି ହେଲେ ଗୋଟେ ରାଇଟ୍ ସ୍କିଲ୍ ଦରକାର। ତ ମୁଇଁ welcome କରମି ଯେନ୍ଟାକି ଅଣ୍ଡରଷ୍ଟାଣ୍ଡିଂ। ଆଜିକା ଦୁନିଆର ଅଣ୍ଡରଷ୍ଟାଣ୍ଡିଂ, ଆମେ କେନ୍ ପ୍ରଫେସନରେ ଗଲେ ଆମେ ବେଟର କ୍ୟାରିୟର ବନେଇ ପାରବା, ଜାନି ନାଇଁ ପାରବା। ଯେନ୍ଟାକି ଆଜି କେନ୍ସି ବି ଇଣ୍ଡଷ୍ଟ୍ରିରେ ଯେନ୍ଟା ଡିମାଣ୍ଡ ଅଛି ଟେକ୍ନୋଲୋଜି, ହେଲ୍ଥ ସେକ୍ଟରକେ ଗଲେ ବି ଫାଇନାନ୍ସ ସେକ୍ଟର ଅଛେ, ପ୍ରଡକ୍ଟ ସେକ୍ଟର ଅଛେ, ଏଜୁକେସନ ସେକ୍ଟର ଅଛେ, ଫାର୍ମିଂ ସେକ୍ଟର ଅଛେ, ଏଗ୍ରିକଲଚର ସେକ୍ଟର ଅଛେ, IT sector ଅଛେ, food and sector, any company, ଇ କମ୍ପାନୀ ମାନଙ୍କୁ ଯଦି ଆମେ ଯିମା, ଇଣ୍ଡଷ୍ଟ୍ରିକେ ଯେନ୍ଟା ଡିମାଣ୍ଡ ଅଛି, ସେହି ଟାଇପ୍ର ଆମର ପାଖେ ସ୍କିଲ୍ ରହିବାର ଜରୁରୀ ହେ। ବଟ୍ ଆମକୁ ଯେନ୍ଟା ଆଇସି ସେହି ଟାଇପ୍ର କୋର୍ସ ପଢ଼ବାର୍ ନାଇଁନ, କିମ୍ବା ସମସ୍ତେ ଯେନ୍ ଟାଇପ୍ର କୋର୍ସ ପଢୁଛନ୍ ସେଇ ଟାଇପ୍ର କୋର୍ସ ପଢ଼ବାର୍ ନାଇଁନ। ବଟ୍ ଇଣ୍ଡଷ୍ଟ୍ରିକେ ଯେନ୍ଟା ଡିମାଣ୍ଡ ଅଛେ, ଆମକୁ ସେହି ଟାଇପ୍ର କୋର୍ସ ପଢ଼ବାର୍ ଅଛେ। ଯଦି ଆଜିକା ଡେଟ୍ରେ ଯଦି କ୍ୟାରିୟର ଅପରଚୁନିଟି ଯଦି ଦେଖମା ବୋଲେ, ଆମେ ଟିଚର, ଡକ୍ଟର, ଇଞ୍ଜିନିୟର ଛାଡ଼ିକରି ଆମେ ଆଜିକା ସଫ୍ଟୱେୟାର ଡେଭଲପର ବନେଇ ପାରମା, ୱେବ୍ ଡେଭଲପର ବନେଇ ପାରମା, ଡାଟାବେସ୍ ଆଡମିନିଷ୍ଟ୍ରେସନ ବନେଇ ପାରମା। ଇ ଟାଇପ୍ର ଆମର କ୍ୟାରିୟର ବନେଇ ପାରମା। ଆଉ ଇ ଟାଇପ୍ର ଯଦି ଆମେ ଇନକମ୍, କ୍ୟାରିୟର ଅପସନ୍ ଇନକମ୍ ଯଦି ଦେଖମା, ପର ମନ୍ଥ ଆମେ 50,000ରୁ 60,000 ତକ ଇନକମ୍ କରିପାରମା, 1,25,000 ତକ ଇନକମ୍ କରିପାରମା। ମିନିମମ୍ ଆମେ ଯଦି କେନ୍ସି ଜାଗାରେ ମାର୍କେଟିଂ ମ୍ୟାନେଜରଟେ ବନୁଛୁ ବୋଲେ ବି ଆମେ 40ରୁ 50,000 ଇନକମ୍ କରିପାରମା। କଣ୍ଟେଣ୍ଟ କ୍ରିଏଟର ବନଲେ ମିନିମମ୍ 30,000ରୁ 50,000 ତକ ଇନକମ୍ କରିପାରମା। ଇ ହିସାବେ ଆମକୁ ବହୁତ କ୍ୟାରିୟର ଅପସନ୍ ଯେନ୍ଟା ଅଛେ। ଏଣ୍ଡ ବର୍ତ୍ତମାନ ଲାଇଫରେ ଯଦି ଆମେ ଦେଖମା ବୋଲେ, ଯେନ୍ଟାକି ଡିଜିଟାଲ ନଲେଜ ବହୁତ ଜରୁରୀ ହେ। ଆର୍ ଆଜିକା ଦୁନିଆରେ ଟପ୍ ସାତଟା ସ୍କିଲ୍ ଯେନ୍ଟା ହେଲା, ବର୍ତ୍ତମାନ ଦୁନିଆରେ ଯଦି ୱିଦାଉଟ୍ କମ୍ପ୍ୟୁଟର ନଲେଜରେ କେନ୍ସି ଜାଗାରେ ଜବ୍ ନାଇଁ ମିଲେ। ତାର ସାଙ୍ଗେ ସାଙ୍ଗେ ଇଂଲିଶ ନଲେଜ ରହିବାର ଜରୁରୀ ହେ, ପର୍ସନାଲିଟି ଡେଭଲପମେଣ୍ଟ ରହିବାର ଜରୁରୀ ହେ, କମ୍ୟୁନିକେସନ ସ୍କିଲ୍ ରହିବାର ଜରୁରୀ ହେ, ଗ୍ରାଫିକ ଡିଜାଇନ ନଲେଜ ରହିବାର ଜରୁରୀ ହେ, ଭିଡ଼ିଓ ଏଡିଟିଂ ନଲେଜ ରହିବାର ଜରୁରୀ ହେ, and leadership and career management। ଯଦି ଇ ନଲେଜ ଆମର ପାଖେ ଯଦି ଅଛେ, ତ ଆପଣ କାଣା ଚାହୁଁଛନ୍ ନିଜର ଫ୍ୟାମିଲିକେ, ନିଜର ବାପାକେ, ନିଜର ପ୍ୟାରେଣ୍ଟସକେ ପ୍ରାଉଡ କରବାର ଲାଗି? ଯଦି ଆନ୍ସର ୟେସ୍ ହେ, ତ ଇ ଜାଗାରେ ଆନ୍ସର ୟେସ୍ ଲେଖୁନ୍। ଇ ଜାଗାରେ ଆନ୍ସର ୟେସ୍ ଲେଖୁନ୍। ଯଦି ନିଜର ବାପାକେ ପ୍ରାଉଡ ଫିଲ୍ କରାବାର ଲାଗି ଚାହୁଁଛନ୍, ନିଜର ଫ୍ୟାମିଲିକେ, ଏ ଯେ ନିଜେ ଗୋଟେ ଡିଗ୍ରୀ କରିକରି, ଗୋଟେ ଜବ୍ କରିକରି, ତ ଇ ଜାଗାରେ ଆନ୍ସର ୟେସ୍ ଲେଖୁନ୍। ଏନ୍ ତା ସାଙ୍ଗେ ସାଙ୍ଗେ ଭାବୁନ୍, ଯଦି ଆପଣଙ୍କର ପାଖେ ବି, ଯଦି ଭାବୁନ୍, ଯଦି ଆପଣ ବି ଯଦି ଆଜିକା ଡେଟ୍ରେ ଯଦି ମନେକର ବର୍ଷେ ପରେ ଯଦି ଆପଣ ଜବ୍ କରିବେ, ତ ଆପଣଙ୍କର ପ୍ୟାରେଣ୍ଟସ୍ ବି ଅନ୍ୟ ଲୋକକୁ ଯାଇକରି କହିବେ, ମୋର ବେଟି ଆଜି ଏତ୍କି ପଢ଼ିକରି ଗୋଟେ ଜବ୍ କରୁଛେ ବୋଲିକରି, 1 ଇୟର ବାଦ, ଆଫ୍ଟର 1 ଇୟର। କିମ୍ବା ଯଦି ଆପଣ ପୁଅଟେ ବି, ତ ଆପଣଙ୍କର ବାପା ବି କହିବେ ଯେ ମୋର ବେଟା ଆଜି 1 ଇୟର ପରେ ଗୋଟେ ଜବ୍ କରୁଛେ ବୋଲିକରି। ସିର୍ଫ ଇଥିର୍ ଲାଗି ଗୋଟେ ଡିସିଜନ ଦରକାର, ଯେନ୍ଟା କି ଗୋଟେ ଡିସିଜନରେ ନିଜର ଫ୍ୟାମିଲିର ଲାଇଫ ଯେନ୍ଟା କି ଚେଞ୍ଜ ହେଇଯିବା, ନିଜର ଲାଇଫର ଫ୍ୟାମିଲିର କଣ୍ଡିସନ ଚେଞ୍ଜ ହେଇଯିବା ସିର୍ଫ ଗୋଟେ ଡିସିଜନରେ। ବଟ୍ ନିଜେ ଫିଲ୍ କରୁନ୍, ଆଫ୍ଟର ଡିଗ୍ରୀ ଆପଣ ବି ଗୋଟେ ରାଇଟ୍ କ୍ୟାରିୟର ପାଇପାରିବେ। ଯେତେବେଳେ ରାଇଟ୍ ସ୍କିଲ୍ ରହିବା, ରାଇଟ୍ ନଲେଜ ରହିବା, ତ ଆପଣ ବି ଗୋଟେ ବେଟର ଜବ୍ ବନେଇ ପାରବେ। ଆଉ ଯେତେବେଳେ ଜବ୍ ପାଇବେ, ଖୁଦ ନିଜର ବାପାକେ ଯେନ୍ଟାକି ଗିଫ୍ଟ ପ୍ରୋଭାଇଡ କରିପାରବେ ଏ ଯେ ପ୍ୟାରେଣ୍ଟସକେ। ଆଉ ସେଇ ଟାଇମରେ ନିଜକେ ପ୍ରାଉଡ ଫିଲ୍ ଲାଗ୍ବା ଯେ ମୋର ଲାଇଫ ସାର୍ଥକ ହେଇଗଲା ବୋଲି। ପ୍ୟାରେଣ୍ଟସ୍ ବି କହିବେ ଯେ ମୁଁ ଯେତ୍କି ପଢ଼େଇଥିଲି, ଯେତ୍କି ଶିଖେଇଥିଲି, ଆଜି ମୋର ବେଟା କିମ୍ବା ମୋର ବେଟି ତାର ଗୋଡ଼େ ସେ ଠିଆ ହେଇପାରିଛେ ବୋଲିକରି। ଏନ୍ ଯେତେବେଳେ ନିଜେ ଗୋଟେ ଜବ୍ ସିକ୍ୟୋର କରବା ଲାଗି ଚାହୁଁଛନ୍, ଯଦି ଆପଣ ଗୋଟେ କେନ୍ସି ବି ଜବ୍ ଯଦି ସିକ୍ୟୋର କରବା ଲାଗି ଚାହୁଁଛନ୍, ଆପଣଙ୍କୁ ଗୋଟେ ରୋଡ ମ୍ୟାପ୍ ଦରକାର, ଯେନ୍ ରୋଡ ମ୍ୟାପ୍ରେ ଆପଣଙ୍କର ଜବ୍ ସିକ୍ୟୋର ହେଇଯିବ। ଆଜିକା ଦୁନିଆରେ ଡିଜିଟାଲ କମ୍ପ୍ୟୁଟର ସ୍କିଲ୍ ଦରକାର, ଯେନ୍ଟାକି ହର ଜବ୍ରେ basics to advance computer knowledge ଜରୁରୀ ହେ। ତାର ସାଙ୍ଗେ ସାଙ୍ଗେ କାଣା କାଣା ଜରୁରୀ ହେ? ଯେନ୍ଟାକି କେନ୍ସି ବି ଜାଗାରେ MS officer ପ୍ୟାକେଜର ନଲେଜ ବହୁତ ଜରୁରୀ ହେ। ତାର ସାଙ୍ଗେ ସାଙ୍ଗେ GSTର ନଲେଜ ଦରକାର ହେ। ତାର ସାଙ୍ଗେ ସାଙ୍ଗେ communication and presentation skill knowledge ବହୁତ ଜରୁରୀ ହେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ପ୍ରୋଗ୍ରାମିଂ IT knowledge ଜରୁରୀ ହେ। ଆଉ ତାର ସାଙ୍ଗେ ସାଙ୍ଗେ ଏ ଯେ ଜବ୍ ରେଡି ସ୍କିଲ୍ ହେ, ଜବ୍ ରେଡି ସ୍କିଲ୍ ଲାଗି କେତେ ଟାଇମ୍ ଲାଗ୍ବା? ବହୁତ ଲୋକ ଭାବସନ୍ ଯେ ମୁଁ 5 ବରଷ, 15 ବରଷ ପଢ଼ଲା ପରେ ଏ ଜବ୍ ମିଳିପାରବା। ନୋ, କି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ଏ ଜବ୍ ମିଳିପାରବା ନାଇଁ। ଜଣେ ମେଟ୍ରିକ ପଢ଼ଲା ପରେ ବି ଜବ୍ କରିପାରବା, ଜଣେ +2 କମ୍ପ୍ଲିଟ୍ କରି ସାରିଲା ପରେ ବି ଜବ୍ କରିପାରବା, ଆଉ ଜଣେ +3 ପଢୁଥିବା ବି ସେ ବି ଜବ୍ କରିପାରବା। ବଟ୍ ସେଥିର୍ ଲାଗି ଆମର ପାଖେ ନଲେଜ ଦରକାର। ବଟ୍ ଆମେ କାଁ କରୁଛୁ? ଆମେ ରାହା ଦେଖସୁଁ, ମୁଇଁ ଗ୍ରାଜୁଏସନ୍ ସରିଯାଉ, ତାରପରେ ଯାଇକିରି ମୁଇଁ ଜବ୍ କରମି। ନାଇଁ, ଆମେ ପଢ଼ବାର୍ ସାଙ୍ଗେ ସାଙ୍ଗେ ବି ଜବ୍ କରିପାରମା, ଆମର ପାଖେ ଯଦି ରାଇଟ୍ ସ୍କିଲ୍ ଅଛେ। ତ ମାର୍କେଟରେ ଯେନ୍ତା ରିସର୍ଚ୍ଚ କରୁଛି, ଆଜିକା ଡେଟ୍ରେ ଯଦି ଆମର ପାଖେ PDCA ର କୋର୍ସ ନଲେଜ ଅଛେ, ଫଟୋସପ୍ର ନଲେଜ ଅଛେ, ଭିଡ଼ିଓ ଏଡିଟିଂ ଯୋ ନଲେଜ ଅଛେ, କମ୍ୟୁନିକେସନ ସ୍କିଲ୍ ଅଛେ, ପର୍ସନାଲିଟି ଡେଭଲପମେଣ୍ଟ, ଲିଡରସିପ୍, ଆମେ ଆଜିଠାନୁ ଜବ୍ ଷ୍ଟାର୍ଟ କରିପାରମା। ବଟ୍ ଇ କୋର୍ସକେ ଶିଖବାର୍ ଲାଗି 80,000ରୁ ଲାଖେ ଟଙ୍କା ଲାଗ୍ବା ଯଦି ମାର୍କେଟକେ ଯିମା। ବଟ୍ ଲାଖେ ଟଙ୍କା ଦେଇକରି ପଢ଼ଲା ପରେ ବି ଆମେ ବେନିଫିଟେଡ୍ ରହିପାରମା। କାଣା ଯେ ଆମେ ପର ମନ୍ଥ ଯଦି ଆମେ 20ରୁ 25,000 ଟଙ୍କା ଯଦି ଇନକମ୍ କରୁଛୁଁ, ତ ଆମେ ଯଦି ଲାଖେ ଟଙ୍କା ଦେଇକରି ପାଠ ପଢ଼ିଛୁଁ ବି, ଆମେ 4 ମାସରେ ଆମର ଟୋଟାଲ ଯେନ୍ ଖର୍ଚ୍ଚା କରିଥିମା, ସେ ଟୋଟାଲ ପଇସାକେ ଆମେ ବାପସ କରିପାରମା। ବଟ୍ ମୁଇଁ welcome କରମି, welcome to Success IT Computer Education କେ, ଯେନ୍ ଜାଗାରେ କି ନାଇସେଟ୍ ଅଥରାଇଜ ଯେନ୍ଟା ଆମର ଇନଷ୍ଟିଚ୍ୟୁଟ୍ ହେ, ତାର ସାଙ୍ଗେ ସାଙ୍ଗେ ୟୁନିଭର୍ସିଟି ଯେନ୍ଟା କି ଆଇସେଟ୍ ୟୁନିଭର୍ସିଟି ଅଥରାଇଜ ଇନଷ୍ଟିଚ୍ୟୁଟ୍ ହେ, ତାର ସାଙ୍ଗେ ସାଙ୍ଗେ ଡକ୍ଟର CV Raman university, ଯେ ଗୁଟେ ୟୁନିଭର୍ସିଟି ନାଇଁ, ରବୀନ୍ଦ୍ରନାଥ ଟାଗୋର, ଏମିତି ପାଞ୍ଚଟାରୁ ଛଅଟା ୟୁନିଭର୍ସିଟି ସାଙ୍ଗେ ଆମର ଇନଷ୍ଟିଚ୍ୟୁଟ୍ ଯେନ୍ଟା କି ଟାଇଅପ୍ ହେଇଛେ। ବଟ୍ ଆମର ଇନଷ୍ଟିଚ୍ୟୁଟ୍ରେ ଫେସିଲିଟି କାଣା? ଅଲଗା ଜାଗାରେ ବି classroom, lab, practical note ମିଲବା। ଆମର ସେଣ୍ଟର ବି smart board facility, practical lab, one to one computer facility ମିଲବା। ତାର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର PDF ମିଲବା, ତାର ସାଙ୍ଗେ ପର୍ସନାଲ ଗାଇଡେନ୍ସ ମିଲବା, ଗୋଲ ସେଟିଂ ରହି ଟୋଟାଲ ଟ୍ରେନିଂ କେ ଯେନ୍ଟା କି ଫ୍ରିରେ ମିଲବା। ବଟ୍ ଆଜିକା ଡେଟ୍ରେ ବହୁତ ଲୋକ OCIT କୋର୍ସରେ ଯେନ୍ଟା ଶିଖବା ଲାଗି ଇଣ୍ଟରେଷ୍ଟ ନଉଛନ୍। ବଟ୍ OCIT course କାଣା? ଓନ୍ଲି 3 ମାସର କୋର୍ସ ହେ, ଯେନ୍ଟା କି କାର୍ଟୁନ ବାଲା ଭିଡ଼ିଓରେ ବତାଯିବା ଆଉ ସିର୍ଫ କମ୍ପ୍ୟୁଟର ବେସିକ୍ସ ଇନଫର୍ମେସନ ଦିଆଯିବା। ବଟ୍ PDCA course ଯେନ୍ଟା କି 1 ଇୟରର କୋର୍ସ ହେ, ଯେନ୍ ଜାଗାରେ କି ବେସିକ୍ସ ଟୁ ଆଡଭାନ୍ସ ଲେଭେଲ ତକ ଶିଖାଯିବା, ଯେନ୍ ଜାଗାରେ କି ଫଣ୍ଡାମେଣ୍ଟାଲ ଶିଖାଯିବା, ପେଣ୍ଟ ଶିଖାଯିବା, ନୋଟପ୍ୟାଡ୍ ଶିଖାଯିବା, MS Office package ଶିଖାଯିବା, internet, email, HTML, JavaScript, CSS, Photoshop, video total course ଶିଖାଯିବା। ଆଉ OCIT course କାଣା? ଏଇ ଯେ online course, but PDCA course ଏଇ ଯେ ଅଫଲାଇନ୍ କୋର୍ସ, ଯେନ୍ଟା କି ସାମ୍ନା ସୁମ୍ନିରେ ପଢ଼ି ପାରବେ। ଆଉ OCIT course as a recording course, ଯେନ୍ଟା ରେକର୍ଡିଂ କୋର୍ସରେ କାର୍ଟୁନ ଦେଖି ଦେଖି ଶିଖବ। ବଟ୍ ଇ ଜାଗାରେ କାଣା ଗୋଟେ ଟିଚର ରହିବେ ଆପଣଙ୍କର ସାମ୍ନାରେ, ଯେନ୍ଟା କଲେଜରେ ଜଣେ ଟିଚର ଯେନ୍ଟା ବତେଇ ଦେସନ୍, ଇ ଜାଗାରେ ବି ସେମ୍ ଟୁ ସେମ୍ ବତେଇ ଦେବେ। ଆଉ ଥିଓରିରେ ବି ଗୋଟେ ଟିଚର ରହିବେ ଆଉ ପ୍ରାକ୍ଟିକାଲରେ ବି ଗୋଟେ ଟିଚର ରହିବେ, ଟୁ ଟିଚର ରହିବେ। ତ ଯେନ୍ଥିଲାଗି ଇଜିଲି ଶିଖିଯିବେ। ବଟ୍ OCIT course ଯଦି ଆମେ କର୍ମା, 3 ମାସର କୋର୍ସକେ 4000ରୁ 4500 ଟଙ୍କା ଦେବାକୁ ପଡ଼ବା। ବଟ୍ PDCA କୋର୍ସକେ ଯଦି ଆମେ କେନ୍ସି ଜାଗାରେ ବାହାରେ ଯଦି କରୁଛୁଁ, 12,500 ଟଙ୍କା ଦେବାକେ ପଡୁଛି। ବଟ୍ don't worry, ଆମର ସେଣ୍ଟରରେ 12,500 ବି ଟଙ୍କା ବି ଆମେ ନେନୁ। ବଟ୍ OCIT course ଯେନେ କଲେ କାଣା ହେବା? ସେ ଓନ୍ଲି ତାର ଗେଟଅପ୍ ଥେ ନାଇଁ ଥାଏ, ସେ କାଣା ରେକର୍ଡିଂ ବାଲା କୋର୍ସ ଦେଖବା, ସେ ତାର ସ୍ମାର୍ଟନେସ୍ ନାଇଁ ଆସେ, ମୋବାଇଲରେ ରହେବା। ବଟ୍ ଯେ PDCA course offline ବାଲା କରବା, ତାର ପାଖେ 1 ଇୟରର ଏକ୍ସପିରିଏନ୍ସ ରହେବା, ବଟ୍ OCIT ବାଲା ସାଙ୍ଗେ 3 ମାସର ଏକ୍ସପିରିଏନ୍ସ ରହେବା। ଇଏ କାଣା ବେସିକ୍ସ ଟୁ ଆଡଭାନ୍ସ ନଲେଜ ଶିଖବା PDCA ବାଲା। OCIT ବାଲା ସେ କାଁ କରବା? ଖାଲି ବେସିକ୍ସ ନଲେଜ ତାର ପାଖେ ଥିବା। ଇ ତାର ପାଖେ କାଣା ଅଫଲାଇନର କ୍ଲାସ୍ ଆଟେଣ୍ଡ କରି ପାରବା, ଇଏ ଅନଲାଇନରେ କ୍ଲାସ୍ ଆଟେଣ୍ଡ କରିଦେବା। ଇ ତାର ପାଖେ photo editing, video editing, ChatGPT, AI, leadership skill, personality development, communication skill, ଇ ଟୋଟାଲ ସ୍କିଲ୍ ଥିବା। ବଟ୍ ଇ ତାର ପାଖେ ସ୍କିଲ୍ ନାଇଁ ଥାଏ, ଖାଲି କମ୍ପ୍ୟୁଟରର ନଲେଜ, ବେସିକ୍ସ ନଲେଜ ରହେବା। ବଟ୍ OCIT ଯେତେବେଳେ ସାର୍ଟିଫିକେଟ୍ ଆମେ କର୍ମ, ସାର୍ଟିଫିକେଟ୍ ପାମା, ଇ ଜାଗାରେ କାଣା ଲେଖା ହେବା? ଓନ୍ଲି 50 50, 100 ମାର୍କର ହିଁ ସାର୍ଟିଫିକେଟ୍ ମିଲବା। ଆଉ କାଣା ଇନେ ଲେଖା ହେଇଥିବା? ଏଇ ଯେ ଲର୍ଣ୍ଣିଂ ପ୍ରୋସେସ, ସାର୍ଟିଫିକେଟ୍ ଲେଖାଯିବା ଲର୍ଣ୍ଣିଂ ପ୍ରୋସେସ ବୋଲିକରି। ଆଉ ଫାଇନାଲ ଏକ୍ଜାମର 36 ମାର୍କ ଲେଖା, 50 ମାର୍କର ଲେଖାଯିବା। ବଟ୍ ଯୋଉ ଗୋଟେ ଷ୍ଟୁଡେଣ୍ଟ 100 ମାର୍କର ଏକ୍ଜାମ ଦେଇଛେ ଆଉ 3 ମାସର ଅନଲାଇନ ବାଲା କାର୍ଟୁନ ବାଲା କୋର୍ସ କରିଛେ, ଆଉ ଗୋଟେ ଷ୍ଟୁଡେଣ୍ଟ ଯଦି ମନେକର ବର୍ଷିକା କୋର୍ସ କରିଛେ, ସେ ମନେକର 800 ମାର୍କର ତାର ପାଖେ ନଲେଜ ଥିବା ଆଉ ଟୋଟାଲ ସେ ବର୍ଷେ ତକ ପାଠ ପଢିଥିବା, ଅଫଲାଇନରେ ପଢିଥିବା, ତାର ପାଖେ ଟୋଟାଲ କୋର୍ସ ଥିବା, ତ କାହାର ବେଶୀ ଭ୍ୟାଲୁ ରହେବା? ଅବଭିୟସଲି PDCA course ବାଲାର ହିଁ ଭ୍ୟାଲୁ ରହେବା। ନେକ୍ସଟ ଯଦି ଦେଖମା ବୋଲେ ଆମର ଯେନ୍ଟା କି ଇନଷ୍ଟିଚ୍ୟୁଟ୍ ହେ, ଯେନ୍ଟା କି ଏଇଟା ଥିଓରି ରିସେପସନ ହେ, ଏଇଟା ଅଫିସ ହେ, ଏଇଟା ଯେନ୍ଟା କି ଆମର ଥିଓରି ରୁମ୍, ଏଇଟା ଯେନ୍ଟା କି ପ୍ରାକ୍ଟିକାଲ ରୁମ୍ ହେ ଆମର ଇନଷ୍ଟିଚ୍ୟୁଟର। ବଟ୍ ଆମର ଇନଷ୍ଟିଚ୍ୟୁଟ୍ ଯେନ୍ଟା ତାର ସାଙ୍ଗେ ଆମେ ଅଲଗା ଅଲଗା ଜାଗାରେ ଯେନ୍ଟା କି ପ୍ରୋଗ୍ରାମ କରୁସୁଁ ଅର୍ଗାନାଇଜ, ଯେନ୍ଟା ମାଇଣ୍ଡ ପାୱାର ହେଲା, ମେମୋରି ପାୱାର ହେଲା, ଏଜ୍ ଏ ସୋସିଆଲ ଆକ୍ଟିଭିଟି ଯେନ୍ଟା କରାଯାଏସି, କେନ୍ସି ମେଡିକାଲରେ ହେଲା, କେନ୍ସି ଆଉ କେନ୍ସି କେନ୍ସି ଜାଗାକେ ଯାଇକରି ଏଜ୍ ଏ ଗୋଲ ସେଟିଂର ଯେତେବେଳେ ଟ୍ରେନିଂ ଦିଆଯାଏସି, ଇ ହିସାବରେ ଯେନ୍ଟା ଭିଡ଼ ରହେସନ୍। କାହେଲେ ଲାଇଫ ଆଜିକା ଡେଟ୍ରେ ଲୋକମାନେ ଗୋଲ ସେଟିଂ କରି ନାଇଁ ଜାନବା, ବଟ୍ ସେ ଗୋଲ ସେଟିଂ କେନ୍ତା କରି as a systematic, as a scientific ପ୍ରୋସେସରେ କେନ୍ତା କରି ଗୋଲ ସେଟିଂ କରବେ, ଆର୍ ଯେନ୍ ବି ଗୋଲ ସେଟିଂ କରିଥିବେ ତାହା କେନ୍ତା କରି ଆଚିଭ୍ କରବେ, ସେ ଟୋଟାଲ ଜିନିଷ ଯେନ୍ଟା ଟ୍ରେନିଂ ଦିଆଯାଏସି। ଆଫ୍ଟର କୋର୍ସ କମ୍ପ୍ଲିଟ୍ ପରେ ଯେନ୍ଟା କି ସାର୍ଟିଫିକେଟ୍ ପ୍ରୋଭାଇଡ କରାଯିବା, 100% ଗ୍ୟାରେଣ୍ଟି ହେ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇ ଜାଗାରେ ଯେତେବେଳେ ପଢ଼ବେ, ଏଭ୍ରି ୱିକ୍ କିମ୍ବା ଏଭ୍ରି ମନ୍ଥ ଗୋଟେ ଗୋଟେ ଏକ୍ଜାମ କରାଯିବା। ଆଉ ଏକ୍ଜାମରେ ଷ୍ଟୁଡେଣ୍ଟ ମାନେ ଯେତେବେଳେ ବେଷ୍ଟ ପରଫର୍ମାନ୍ସ କରିବେ, ସେମାନଙ୍କୁ କିଛି ଗିଫ୍ଟ, as a cash reward, as a trophy provide କରାଯାଏସି। ତାର ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟର କରାଯିବା, ଯେନ୍ଟାକି ଆମେ ଆଗରୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟର କରିସାରିଛୁ। ଏଭ୍ରି ଇୟର୍ସ ଗୋଟେ ଗୋଟେ ଜାଗାକେ ଯେନ୍ଟାକି ପିକନିକ୍ ଲାଗି ଗୋଟେ ଗୋଟେ ଜାଗାକେ ଆମେ ଯେନ୍ଟା ପ୍ରୋଭାଇଡ ନେସୁଁ, ଅଲଗା ଅଲଗା ଜାଗାକେ ଏକ୍ସପିରିଏନ୍ସ ମିଲବା ସେଟା। ଆଉ ଯେନ୍ ମାନେ ଆମର ସେଣ୍ଟରରେ ପଢ଼ିକି ଆଜି ଯଦି କମଲିନୀ ବାରିକ ଯଦି ଦେଖମା, ସେ ବି ଆମର ସେଣ୍ଟରରେ 2017ରେ କମ୍ପ୍ୟୁଟର କୋର୍ସ କରୁଥିଲେ, but after computer course ପରେ ଏବେ ସେ ଷ୍ଟେଟ୍ ବ୍ୟାଙ୍କରେ ଯେନ୍ଟାକି ଜବ୍ ପାଇସାରିଛନ୍। ନିଖିଲ ବାଗ ଯେନ୍ଟାକି ସେ ଆଗରୁ ଆମର ସେଣ୍ଟରରେ ପଢୁଥିଲେ, ଏବେକା ସେ ଜବ୍ ପାଇସାରିଛନ୍। ଅଜିତ ସ୍ୱାଇଁ, ସେ ବି ଜବ୍ ପାଇସାରିଛନ୍। ଏଣ୍ଡ ସନମ ଅଗ୍ରୱାଲ ଯିଏକି ଆମର ସେଣ୍ଟରରେ ପଢିକିରି ଏବେକା ଆମର ସେଣ୍ଟରରେ ଖୁଦ୍ ଟିଚର ହିସାବରେ କାମ କରୁଛନ୍। ସରୋଜ ପାତ୍ର ଯିଏକି ଏବେକା ଟାଟା ପାୱାରରେ ଯେନ୍ଟାକି ଜବ୍ କରିପାରୁଛନ୍। ଏଣ୍ଡ ଯେନ୍ଟାକି ଆର୍ ବି ସକ୍ସେସ୍ ଷ୍ଟୋରି, ଯେନ୍ଟାକି ଅସିତ ଗଡୁଆ ଯିଏକି ଧରମଶାଲାରେ ଯାଇକରି ଜବ୍ କରୁଛନ୍, ପ୍ରହ୍ଲାଦ ଯେନ୍ଟାକି ବ୍ୟାଙ୍କ ଅଫ୍ ବରୋଦାର ଶାଖା ବ୍ରାଞ୍ଚରେ ଜବ୍ କରୁଛନ୍, ଯେନ୍ଟାକି ସଂଯୁକ୍ତା ଯେନ୍ଟା ଡାଟା ଏଣ୍ଟ୍ରି ହିସାବରେ କାମ କରୁଛନ୍, ସନତ୍ରୀ ପୂର୍ତ୍ତି ଯେନ୍ଟାକି ଡାଟା ଏଣ୍ଟ୍ରି ହିସାବରେ ଏ ଯେ କାମ କରୁଛନ୍, ମୁକେଶ ଯେନ୍ଟାକି କାନାରା ବ୍ୟାଙ୍କରେ ଜବ୍ କରୁଛନ୍, ଅନନ୍ତଜ ମେହେର ଯେନ୍ଟାକି ମିଲ୍କ କମ୍ପାନୀ ଜବ୍ କରୁଛନ୍, ଯେନ୍ଟାକି ବାଦଲ ଏ ହସ୍ପିଟାଲରେ କାମ କରୁଛନ୍, ସୁମନ ଏ ଯେ ଯାଇକିରି ଭିଡ଼ିଓ ଏଡିଟିଂ ଶିଖିକିରି ଆଜି ଫଟୋ ଷ୍ଟୁଡିଓରେ ଯାଇକିରି କାମ କରିପାରୁଛନ୍, ସିକନ ଏ ଯେ ଏୟାରଟେଲ ଅଫିସରେ କାମ କରିପାରିଛନ୍। ଆଜି ଯଦି ବିମଲ ଦେଖିବି ବୋଲେ, ସରି, ଇଣ୍ଟରନେଟ୍ ଏ ଯେ ସେଣ୍ଟରରେ କାମ କରିପାରୁଛନ୍। ଆଜି ସେ ନିଜର ଇନକମ୍ କେ ନିଜର ଗୋଟେ ନିଜେ ନିଜର ପର୍ସନାଲ ଖର୍ଚ୍ଚା କେ ଯେନ୍ଟାକି ବାପା ମାର ଉପରେ ଡିପେଣ୍ଡ ନାଇଁ କରବାର, ନିଜେ ଇନକମ୍ କରି ନିଜେ ଯେନ୍ଟାକି ମ୍ୟାନେଜ କରି ଆଗକେ ଫିର ପଢୁଛନ୍, ଆଗକେ ଫିର ଅଲଗା ଅଲଗା ଜବରେ ବି ସେ ଟ୍ରାଏ କରୁଛନ୍। ତ ଏଇ ଟାଇପ୍ର ଆମର ଅଲଗା ଅଲଗା ପ୍ରୋଗ୍ରାମ ମାନେ ଯେନ୍ଟାକି ହେସି, ଏନ୍ ଅଲଗା ଅଲଗା ଯାଇକିରି ଆମେ ସ୍କୁଲ କଲେଜରେ ପ୍ରୋଗ୍ରାମ ଯେନ୍ଟା କରୁଛନ୍। ତାପରେ ଆମେ ଏଇ ଟାଇପ୍ର ହାୟର ଲେଭେଲର ଯେନ୍ଟା ଆମର ପ୍ରୋଗ୍ରାମ ହେସି, ଯେନ୍ ପ୍ରୋଗ୍ରାମରେ କି ଆପଣଙ୍କର ସୋଚ ଏଣ୍ଡ ୟାର ସ୍ପିରିଚୁଆଲି ପ୍ରୋଗ୍ରାମ ହେସି। ବଟ୍ ସ୍ପିରିଚୁଆଲି ଯେତେବେଳେ ମେଡିଟେସନ ଶିଖାଯିବା, ୟାର ଲାଇଫଷ୍ଟାଇଲ ଶିଖାଯିବା, ଏଇ ଟାଇପ୍ର କ୍ୟାଣ୍ଡେଲ ଟାଇପ୍ର ମେଡିଟେସନ ଶିଖାଯିବା, ଏଇ ଟାଇପ୍ର ବହୁତ ଆକ୍ଟିଭିଟି ଯେନ୍ଟା କରାଯାଏସି। ବଟ୍ ଏଇ ଆମର ସେଣ୍ଟର ମାନେ ଯେମାନେ ପଢ଼ିକରି ଆଜି 100% ଯେନ୍ଟାକି ଇମ୍ପ୍ରୁଭମେଣ୍ଟ ଆଏସି। ଖାଲି ଆମର ସେଣ୍ଟର କମ୍ପ୍ୟୁଟର ଶିଖା ନାଇଁ ଯାଏ, କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ ଯେ ସ୍କିଲ୍ ବେସ୍ଡ ନଲେଜ ଯେନ୍ଟାକି ଶିଖାଯାଏ। ଆଜି ଜୁଲି ମେହେର ଯଦି ଯେନ୍ଟାକି ଲେଖିଛନ୍, ସେ ଏମାଜିଂ ସେକ୍ସନ ଏ ଯେ ଅଲଗା ଅଲଗା ଟପିକ୍ ବହୁତ ପ୍ରକାର ନଲେଜ ସେ ପାଇପାରିଛନ୍। ଏ ଲଭଲି ଯଦି ଆମେ ବତାମା, ସେ ବି ଅଲଗା ଅଲଗା ଟାଇପ୍ର ଟ୍ରେନିଂ ପାଇଛନ୍। ଆଉ ଲଭଲିର ଗୁଡ୍ ନ୍ୟୁଜ୍ ଏଇଟା ଯେ ସେ ଆଜି ମେଡିଟେସନ ଟେକ୍ନିକ୍ କରିକରି କାଲି ସେ ଗୋଟେ ଜାଗାରେ ପାର୍ଟିସିପେଟ୍ କରିଥିଲେ ଆଉ ସେ ଜାଗାର ଫାଷ୍ଟ ପ୍ରାଇଜ୍ ବି ସେ ଏଚିଭ୍ କରିଛନ୍, ଯେନ୍ଟାକି ଆମର ଟେକ୍ନିକ୍ ୟୁଜ୍ କରି କରି। ଏଣ୍ଡ ତପସ୍ୱିନୀ ମେହେର ଯେନ୍ଟାକି ଆମର ସେଣ୍ଟରରେ ପଢ଼ଲା ପରେ ୟାର ଯେନ୍ ଆମେ ପ୍ରେଜେଣ୍ଟେସନ ସ୍କିଲ୍ ଶିଖାବାର ଦ୍ୱାରା ସେ ଆଜି ଗୋଟେ ପ୍ରାଇଭେଟ ସ୍କୁଲ ଏଜ ଟିଚରସିପ୍ ହିସାବରେ କାମ କରୁଛନ୍। ଏଜ ସାଲେରୀ 17ରୁ 18 ହଜାର ଅଲରେଡ଼ି ଇନକମ୍ କରୁଛନ୍, ସେ ନିଜର ଗୋଟେ ଠିଆ ହେଇପାରିଛନ୍। ଏମିତି ଆମେ ବହୁତ ମୁଇଁ କାହାଣୀ ଯେନ୍ଟା ବତେଇ ପାରମି, ଯେନ୍ମାନେ ଆମର ସେଣ୍ଟରରେ ପଢ଼ଲା ପରେ ଅଲଗା ଅଲଗା ଜାଗାରେ ଜବ୍। ଆମେ ଏ ଜାଗାରେ ଖାଲି କମ୍ପ୍ୟୁଟର ନଲେଜ ନାଇଁ ଦଉ, ବଟ୍ କମ୍ପ୍ୟୁଟର ନଲେଜ ସାଙ୍ଗେ ସାଙ୍ଗେ ଆମେ ଏଇ ଯେ ଜବ୍ କେନ୍ତା କେନ୍ସି ଜାଗାରେ କରିପାରବ, ନିଜର ଗୋଟେ କେନ୍ତା ନିଜେ ଠିଆ ହେଇପାରବ, ସେହି ଟୋଟାଲ ନଲେଜକେ ଯେନ୍ଟାକି ଆମେ ପ୍ରୋଭାଇଡ କରସୁଁ। ଆଉ ତାର ସାଙ୍ଗେ ସାଙ୍ଗେ ଟୋଟାଲ କମ୍ପ୍ୟୁଟର ନଲେଜକେ। ବଟ୍ ଏଇ ଟୋଟାଲ କୋର୍ସକେ ଯଦି ଆମେ ଦେଖମା ବେଲେ, ମାର୍କେଟରେ ଯଦି ଆମେ ଯିମା ବୋଲେ ଶିଖି ମିନିମମ୍ 80,000 ଟଙ୍କା ଖର୍ଚ୍ଚ ହେଇଯିବା। ବଟ୍ ଆମର ସକ୍ସେସ୍ ଆଇଟିରେ ଆମେ ଯେ 80,000 ଟଙ୍କା ନେନୁ, କାହା ଲାଗି ନେନୁ? ମୁଇଁ ଗୋଟେ ମିଶନରେ ଚାଲିଛେ, ଆମର 10 ଲାଖ ଷ୍ଟୁଡେଣ୍ଟକୁ ଆମକୁ କମ୍ପ୍ୟୁଟର ଲିଟରେସି ବନାବାର ଅଛେ, ଯେନ୍ ମାନେ କି କିଏ ଭିଡ଼ିଓ ଏଡିଟିଂ ଶିଖିକରି ସେ ତାର କ୍ୟାରିୟର ବନେଇ ପାରବା, କିଏ ମନେକର ଫଟୋସପ୍ ଶିଖିକରି ସେ ତାର କ୍ୟାରିୟର ବନେଇ ପାରବା, କିଏ ଗୋଲ ସେଟିଂ କରିକରି ତାର ଲାଇଫର ଛୋଟିଆ ଛୋଟିଆ ଗୋଲକେ, ହେଇପାରେ ବାପା ମାର ଗୋଲକେ ଆଚିଭ୍ କରବାର ଥିବା, ହେଇପାରେ ନିଜର ପର୍ସନାଲ ଗୋଲକେ ଆଚିଭମେଣ୍ଟ କରବାର ଥିବା, ହେଇପାରେ ନିଜର ଭାଇ ଭଉଣୀର ଗୋଲକେ ଆଚିଭମେଣ୍ଟ କରବାର ଥିବା, କିଏ ନିଜର କମ୍ୟୁନିକେସନ ସ୍କିଲ୍କେ ଇମ୍ପ୍ରୁଭମେଣ୍ଟ କରି କରି ସେ ଜବ୍ ବନେଇ ପାରବା, କିଏ ମଡେଲର ବନେଇକରି ତାର ଏ ଯେ ଜବ୍ କ୍ୟାରିୟର ବନେଇ ପାରବା, କିଏ ଲିଡରସିପ୍ ବନେଇକରି ଅଲଗା ଅଲଗା କମ୍ପାନୀ ମାନଙ୍କୁ ଟ୍ରେନିଂ ଦେଇକରି ସେ ଦୁଇ ପଇସା କମେଇ ପାରବା, କିଏ କ୍ୟାରିୟର କାଉନସିଲର ବନେଇକରି ଇନକମ୍ କରିପାରବା। ଏମିତି ବହୁତ ଅପସନ୍ ଯେନ୍ଟାକି ଆମେ ଇଆରେ ସ୍କିଲ୍ ଶିଖାସୁଁ। ବଟ୍ ଏଥିଲାଗି 40,000 ବି ନାଇନୁ, 20,000 ବି ନାଇନୁ, 10,000 ବି ନାଇନୁ, 5,000 ଟଙ୍କା ବି ନାଇନୁ, ବଟ୍ ଓନ୍ଲି ଟୋଟାଲ କୋର୍ସ ବୋନସରେ ଫ୍ରିରେ, ଯେନ୍ଟାକି 80,000 କୋର୍ସର ଆମେ ଫ୍ରିରେ ଶିଖାସୁଁ। ବଟ୍ ଆମର PDCA course 12,500 ବି ନାଇଁ, 10,000 ବି ନାଇଁ, 7,500 ନାଇଁ, ଓନ୍ଲି 5,500 ଟଙ୍କାରେ PDCA course total 1 ଇୟର୍ସର ପାଇପାରିବେ। ଏଣ୍ଡ ତାର ସାଙ୍ଗେ ସାଙ୍ଗେ ଇ ଜାଗାରେ ଯେନ୍ଟାକି ଜଷ୍ଟ ମୁଇଁ ଆଉ ଫ୍ରଣ୍ଟ କି ଓକେ, ଏଣ୍ଡ ଆମର ଏଇ ଜାଗାରେ ଆପଣ ଚିନ୍ତା କରୁନ୍, ଆଜିକା ଦୁନିଆରେ +2 ଏଣ୍ଡ +3 ପଢି ସାରିଲା ବାଦ ବି ଆଜିକା ଡେଟ୍ରେ ବହୁତ ଲୋକ ଜବ୍ ନାଇଁ ମିଲବାର। ଆଜିକା ଡେଟ୍ରେ ଯୋଉ ଲୋକ ସିଟି ବିଡି କଲେ ଜବ୍ ମିଳିଯିବା ବୁଝନ୍, ବଟ୍ ସିଟି ବିଡି କରି ସାରିଲା ପରେ ବି ୱେଟିଂରେ ରହିବାକେ ପଡୁଛେ, ସେମାନଙ୍କୁ ଜବ୍ ନାଇଁ ମିଲବାର। କାହିଁଲେ ଜବ୍ ନାଇଁ ମିଲବାର? ଆଜିକା ଡେଟ୍ରେ ଯଦି 20ଟା ସିଟ୍ ବାହାରିବା, 20,000 ଲୋକ ଫର୍ମ ପକାବେ, ଆଉ ସେହି ଜାଗାରେ ଆମକୁ ଜବ୍ ମିଲବାଟା ବହୁତ ମୁସ୍କିଲ ହେ, ଗଭର୍ଣ୍ଣମେଣ୍ଟର ପାଖେ ବି ନାଇଁନ। ବଟ୍ ଆର୍ ଆମର ପାଖେ ଆଉ ଯେନ୍ଟା ଇଣ୍ଡଷ୍ଟ୍ରିକେ ଯେନ୍ଟା ଡିମାଣ୍ଡ ଅଛେ, ଯେନ୍ଟା କମ୍ପାନୀକେ ଯେନ୍ଟା ଡିମାଣ୍ଡ ଅଛେ, ଆମର ପାଖେ ସେହି ସ୍କିଲ୍ ନାଇଁନ। ଆମର ପାଖେ ସେହି ସ୍କିଲ୍ ନାଇଁନ। କାଁ ହେଲା ଯେ କମ୍ପାନୀକେ ଯେନ୍ଟା ଡିମାଣ୍ଡ ଅଛେ ଆଉ ଯେନ୍ଟା ମାର୍କେଟକେ ଡିମାଣ୍ଡ ଅଛେ, ସେହି ଟାଇପ୍ର ସ୍କିଲ୍ ସ୍କୁଲ କଲେଜରେ ଶିଖା ନାଇଁ ଯିବାର। ଆମର ଇଣ୍ଡିଆର ଏଜୁକେସନ ସିଷ୍ଟମ ହେ ଯେନ୍ ଜାଗାରେ କି ସ୍କିଲ୍ ବେସ୍ର ନଲେଜ ନାଇଁ ଦିଆଯିବା, ଏ ଯେ ଥିଓରିକାଲ ନଲେଜ ଦିଆଯିବା, ଖାଲି ବୁକ୍ସର ଥିଓରି ନଲେଜ, ଥିଓରି ନଲେଜ। ଆଉ ଗୋଟେ ଷ୍ଟୁଡେଣ୍ଟ କାଁ କରୁଛେ? ସେ ପଢୁଛେ, ଘୁଷୁଛେ, ଉତରଉଛେ ଆର୍ ଏକ୍ଜାମରେ ଲେଖୁଛେ, ବଟ୍ ତାର ପାଖେ ପ୍ରାକ୍ଟିକାଲ ନଲେଜ କିଛି ନାଇଁନ। ନା କେନ୍ସି ଜାଗାରେ ପ୍ରେଜେଣ୍ଟେସନ ଦେଇପାରବେ, ନା କେନ୍ସି ଜାଗାରେ କହିପାରବେ, ନା କେନ୍ସି ଟାଇପ୍ର ଆକ୍ଟିଭିଟି କରିପାରବେ। ଏ ଯେ ପ୍ରାକ୍ଟିକାଲ ନଲେଜ ବହୁତ କମ୍। ଆଉ ଯଦି ବି କେନ୍ସି ସ୍କୁଲ କଲେଜରେ ହଉଛେ, ସେ ଜାଗାରେ ଏତ୍କି ଏଜୁକେସନ ଫିଜ୍ର ପଇସା 3 ଲାଖ 4 ଲାଖ ଟଙ୍କା ଯେନ୍ ଜାଗାରେ ନଉଛନ୍, ବଟ୍ ଆମର ଏ ଯେ ମିଡିଲ କ୍ଲାସ ଫ୍ୟାମିଲି ସେହି ଟାଇପ୍ର ସ୍କୁଲ କଲେଜରେ ଆମେ ପଢି ନାଇଁ ପାର, ଆମର ଲାଗି ସପନା ରହିଯାଉଛେ, ଆମେ ପଢି ନାଇଁ ପାରବାର୍। ତ ସେହି ଜିନିଷକେ ଧ୍ୟାନରେ ରଖିକରି ଆମେ ଯେ ସକ୍ସେସ୍ ଆଇଟିରେ ଗୋଟେ ଷ୍ଟୁଡେଣ୍ଟକେ ବେସିକ୍ସ ଟୁ ଆଡଭାନ୍ସ ଲେଭେଲ ତକ୍ ଯେନ୍ଟାକି ଆମେ ନଲେଜ ରେଡି କରୁଛୁଁ। ଆଉ ଆଜିକା ଦୁନିଆ ଯଦି ଆମର ପାଖେ ଇ ଟୋଟାଲ ସାତଟା ସ୍କିଲ୍ ଆମର ପାଖେ ଯଦି ରହିଯିବା, ଆମେ ୱିଦିନ୍ 1 ଇୟରରେ, 1 ଇୟର ବି ରେ ଆମେ ଯେ ଇନକମ୍ କରବା ଷ୍ଟାର୍ଟ କରିଦେମା। ଆଜି ଯଦି ଆମେ +2 ପାଠ ପଢୁଛୁଁ, ଯଦି ଆମେ ଗୋଟେ ଷ୍ଟୁଡେଣ୍ଟ ଯଦି ମନେକର +2 ଫାର୍ଷ୍ଟ ଇୟରରେ ଯଦି ତାର ପାଖେ ଟୋଟାଲ ନଲେଜ ହେଇଗଲା, ସେ +2 ସେକେଣ୍ଡ ଇୟରରୁ ଏ ଯେ ପାର୍ଟ ଟାଇମ୍ ହିସାବେ ଇନକମ୍ ଷ୍ଟାର୍ଟ କରିପାରବା। ଆଉ ଯେନ୍ଥିର୍ ଲାଗି ଘରେ ବାପା ମାର ଉପରେ ଡିପେଣ୍ଡ କରବାକେ ହିଁ ନାଇଁ ପଡ଼େ।
ଆଜିକା ଡେଟ୍ରେ ଲୋକ +2 ପଢ଼ଲା ପରେ ବି ବାପା ମାର ଉପରେ ପଇସାରେ ଡିପେଣ୍ଡ ଅଛନ୍, +3 ପଢ଼ଲା ପରେ ବି ବାପା ମାର ଉପରେ ଡିପେଣ୍ଡ ଅଛନ୍। ଆର୍ ବାପା ମା ଯଦି ପଇସା ନାଇଁ ଦେଲେ ଆଜିକା ଡେଟ୍ରେ ସେମାନେ କିଛି ପଢ଼ି ବି ନାଇଁ ପାରବା, କିଛି ବି କରି ନାଇଁ ପାରବା। ଥିଙ୍କ ଏବାଉଟ୍, ଯଦି ଆପଣଙ୍କର ପାଖେ ଯଦି କମ୍ପ୍ୟୁଟର ନଲେଜ ଅଛେ ଆର୍ ତାର ସାଙ୍ଗେ ସାଙ୍ଗେ କମ୍ୟୁନିକେସନ ନଲେଜ ଅଛେ, ଆର୍ ବି ବେଟର ନଲେଜ ଅଛେ, ଆପଣ ଘରେ ଥାଇକରି ବି କାମ କରି କରି ଆପଣ ଏଇ ଯେ ପାର୍ଟ ଟାଇମ୍ ହିସାବରେ ଦିନକ 2-2 ଘଣ୍ଟା ଟାଇମ୍ ଦେଇକରି ଦିନକ 200ରୁ 300 ଟଙ୍କା କମାଲେ ଆପଣ ମାସକ 6000ରୁ 9000 ଟଙ୍କା କମେଇ ପାରବେ। ବଟ୍ ପ୍ରୋବ୍ଲେମ ଏଇଟା ହେ, ଆମର ପାଖେ କମ୍ପ୍ୟୁଟର ନଲେଜ ନାଇଁ ନ। ଆଜିକା ଡେଟ୍ରେ ଯଦି ଆମେ ଟେଲିକଲିଂ ହିସାବରେ ଯଦି ଆମେ କାମ କରି ପାରଲା, ଆମର କମ୍ୟୁନିକେସନ ସ୍କିଲ୍ ବେଟର ଅଛେ। ଏନ୍ତା ବହୁତଟେ କମ୍ପାନୀ ଅଛନ୍ ଯେନ୍ ମାନେ ଯେନ୍ତା ଏବେକା ଜିଓର ରିଚାର୍ଜ ସରିଗଲେ କମ୍ପାନୀ ମାନେ ଫୋନ୍ କରସନ୍, ଆଉ ସେଇ ଝିଅମାନେ କାଁ କରସନ୍, ଘରେ ଥାଇକରି ତାହାକୁ ନମ୍ବର ଦିଆଯାଏସି, 40ରୁ 50ଟା ନମ୍ବର ଦିଆଯାଏସି, ଆଉ କୁହାଯାଏ ଆଜି ତମକୁ 50ଟା ନମ୍ବରକେ ଫୋନ୍ କରବାର ଅଛେ ଆଉ କହିବାର ଅଛେ, ସାର୍, ଆପଣଙ୍କର ରିଚାର୍ଜ ସରିଯାଇଛେ ଆର୍ ଆପଣଙ୍କର ଜିଓ ସିମ୍ର ରିଚାର୍ଜ ଟିକେ କରିଦେବେ। ବଟ୍ ଏତ୍କି କହିବାର୍ ଲାଗି ଆମକୁ କାଣା ଲାଜ ଲାଗ୍ବା, କାଣା ସରମ ଲାଗ୍ବା? ଆର୍ ଆମର କିଛି ଅସୁବିଧା ନାହିଁ। ବଟ୍ ଏମିତି 50ଟା ଲୋକ ଯଦି କଲ୍ କରିଦେଲେ ଆଉ ଗୋଟେ ଝିଅ ଯଦି ଦିନକ ପର ଡେ ସେ 200ରୁ 300 ଟଙ୍କା ଯଦି ଇନକମ୍ କରିପାରିଲା, ତ ଅସୁବିଧା କାଣା? ସେ ତ ତାର ବାପା ମାକେ ଡିପେଣ୍ଡ ହେଇଗଲା ନା, ତାର ବାପା ମାର ବୋଝ ଟିକେ କମିଗଲା। ଆଜିକା ଡେଟ୍ରେ ଗୋଟେ ଝିଅ ଯଦି ପାର୍ଟ ଟାଇମ୍ ହିସାବେ କେନ୍ସି ଯାଇକରି କେନ୍ସି ଅନଲାଇନ୍ କେନ୍ଦ୍ରରେ ଯଦି କମ୍ପ୍ୟୁଟର ଦ୍ୱାରା ଯଦି କିଛି କାମ କଲା, ହେଇପାରେ ଆଧାର କାର୍ଡ ବନାବାଟା, ହେଇପାରେ ବ୍ୟାଙ୍କର ପଇସା ୱିଡ୍ର କରବାଟା, ଆଉ ସେ 2 ଘଣ୍ଟା ଏଖେନ୍ କାମ କଲା, ଉପର ସକାଳ ବେଲେ 2 ଘଣ୍ଟା, ଉପର ବେଲା 2 ଘଣ୍ଟା, 4 ଘଣ୍ଟା କାମ କରି କରି ଯଦି ମାସକ ସେ 4000 ବି ଇନକମ୍ କଲା, ତ ସେ ବାପା ମା ଉପରେ ତ ଡିପେଣ୍ଡ ନାଇଁ ହୁଏ ନା। ଫର୍ମ ଫିଲ୍ଅପ୍ ଫିଜ୍ ହେଲା କି କଲେଜର ଫିଜ୍ ହେଲା, ନିଜର ମାଖନ ଭୂଷଣ ହେଲା, କିମ୍ବା ନିଜର ଘରକେ ବି କେନ୍ସି ଜରୁରତ ପଡ଼ଲା, ସେ 4000 ଟଙ୍କା, 2000 ଟଙ୍କା ହେଲ୍ପ କରିପାରିଲା, ଆଉ 2000 ଟଙ୍କା ସେ ଖୁଦ୍ ନିଜେ ପର୍ସନାଲ ଖର୍ଚ୍ଚା କରିପାରିଲା। ବଟ୍ ଆଜିକା ଦୁନିଆର ଆମର ଇ ଲୋକାଲ ମେଣ୍ଟାଲିଟି, ଆମର ମେଣ୍ଟାଲିଟି ପୁଅର ମେଣ୍ଟାଲିଟି ଅଛେ, ନାଇଁ, ଯେବେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇମି ତେନେ ଯାଇକରି ମୁଁ ଜବ୍ କରବି, ତାର ଆଗରୁ କିଛି ବି ଇନକମ୍ ନାଇଁ କରେ। ବଟ୍ ଆମର ପାଖେ ଗଲତ ଫେମି ଅଛେ। ତ ଆମେ ଯଦି ଆଗରୁ ଯଦି ଜଲ୍ଦି ଯଦି ଇନକମ୍ ଷ୍ଟାର୍ଟ କର୍ମା, ଫିଲ୍ କରୁନ୍, ଆପଣ ଯଦି ଫି ମାସ ଯଦି 4-4 ହଜାର ଟଙ୍କା ଇନକମ୍ କରୁଛନ୍, 12 ମାସକେ 50,000 ଟଙ୍କା ଇନକମ୍ କରିବେ, 48,000 ଟଙ୍କା ଇନକମ୍ କରିବେ। ଆର୍ 48,000 ଟଙ୍କା ଇନକମ୍ କଲେ ଆପଣଙ୍କର କଲେଜର admission fees, form fill up fees, ଆପଣ ଯେନ୍ ବର୍ଷକ 10,000 କି 12,000 ଟଙ୍କା ଦଉଛନ୍, ସେ ପଇସା ଘରେ ମାଗବାକେ ନାଇଁ ପଡ଼େ। ଉଲ୍ଟା ଘରେ 30,000 ଟଙ୍କା ଆପଣ ହେଲ୍ପ କରିପାରିବେ। ଆଉ 30,000 ଟଙ୍କା ଯଦି ଘରେ ହେଲ୍ପ କଲେ, ଫିଲ୍ କରୁନ୍, ଗୋଟେ ମିଡିଲ କ୍ଲାସ ଲାଗି 30,000 କେତେ ବଡ଼ ବିଗ୍ ଆମାଉଣ୍ଟ ହେ, କେତେ ବଡ଼ ବିଗ୍ ଆମାଉଣ୍ଟ ହେ। ବାପାର ଲାଗି ପ୍ରାଉଡ ଫିଲ୍ ଜିନିଷ ହେ, ବାପାର ଲାଗି ଗୋଟେ ପ୍ରାଉଡ ଫିଲ୍ କରବାର ଜିନିଷ ହେ। ବଟ୍ ଆମେ ହର ରୋଜ ମୋବାଇଲରେ ଆମେ ଘଣ୍ଟେରୁ 2 ଘଣ୍ଟା ଟାଇମ୍, ଘଣ୍ଟେ ଘଣ୍ଟେ, 2-2 ଘଣ୍ଟା, 3-3 ଘଣ୍ଟା ରିଲ୍ ଆମେ ଦେଖିକରି ଆମ ଟାଇମ୍କେ ୱେଷ୍ଟ କରିଦଉଛୁ ପର ଡେ। ବଟ୍ ଆଜିକା ଡେଟ୍ରେ ଚିନ୍ତା କରୁନ୍, ଆମେ ଯଦି ଏଭ୍ରି ଡେ ଯଦି 1 ଆୱାର ଯଦି ଆମେ ଟାଇମ୍ ଦଉଛୁ, ସେହି ମୋବାଇଲରେ ରହିକରି ଆଉ ସେହି ଘରେ ରହିକରି ଆମେ ହର ରୋଜ ଯଦି ଆମେ ଘଣ୍ଟେ ଘଣ୍ଟେ ଯଦି ଆମେ ଶିଖ୍ମା, ତ ଥିଙ୍କ ଏବାଉଟ୍, ଆମେ 6 ମାସେ ଆମେ କେତେଟା ଟପିକ୍ ଶିଖି ପାରମା ଆଉ କେତେଟା ନଲେଜ ନେଇ ପାରମା। ବଟ୍ ଚିନ୍ତା କରିଛନ୍ କେବେ ଘା ଯେ ମୁଇଁ ମୋର୍ ପ୍ୟାରେଣ୍ଟସ୍କେ ମୁଇଁ କେନ୍ତା କରି ପ୍ରାଉଡ ଫିଲ୍ କରାମି ଆଉ ମୁଇଁ ନିଜେ କେନ୍ତା କରି ମୋର୍ ଗୁଡ଼େ ମୁଇଁ କେନ୍ତା ଠିଆ ହେଇପାରମି ବୋଲିକରି? ବଟ୍ ଆଉ ପ୍ରୋବ୍ଲେମ ଆପଣଙ୍କର ନୁହେଁ ସେ, ଆପଣଙ୍କର ପ୍ରୋବ୍ଲେମ ନୁହେଁ ସେ। କାଁ ହେଲା ଯେ ଏହି ଟାଇପ୍ର ନଲେଜ ନା ଗାର୍ଡିଆନ୍ସର ପାଖେ ଅଛେ, ନା କେନ୍ସି ଟିଚରର ପାଖେ ଅଛେ, ନା ସ୍କୁଲ କଲେଜରେ ଶିଖାଯାଉଛେ। ଆମକୁ ତ କିଏ ଶିଖାବାର ନାଇଁ ନା, ଆସିକରି ଆମକୁ କିଏ ବତାବାର ନାଇଁ। ତ ଆମର ବି ଏଟା ଗଲତି ନୁହେଁ ସେ। ବଟ୍ ଆମର ଯଦି କିଏ ବତାବାର ନାହିଁ ଆଉ ଆମେ ସେଥିର୍ଲାଗି ଜାନି ନାଇଁ ପାରବାର୍, ଆମେ ଖାଲି କଲେଜ ଆଉଛୁ ଆଉ ଘରକେ ଯାଉଛୁ, କଲେଜ ଆଉଛୁ, ଘରକେ ଯାଉଛୁ, ଆଉ କିଛି ଜାନି ନାଇଁ ପାରବାର୍। ଆରୁ ଆମେ ଯେନ୍ କମ୍ପିଟିସନରେ ଅଛୁ, ତ ସେ କମ୍ପିଟିସନରେ କେବେ ଜବ୍ ନାଇଁ ମିଲବା, ଜବ୍ ମିଲବାର ମୁସ୍କିଲ। ଆଉ ଯଦି ଯେନ୍ଟା ପ୍ରାଇଭେଟ କମ୍ପାନୀରେ ଯେନ୍ଟା ଜବ୍ ମିଲବା, ସେହି ଜାଗାରେ ଯେନ୍ ଯେନ୍ ସ୍କିଲ୍ ଦରକାର, ଆମର ପାଖେ ସେ ସ୍କିଲ୍ ନାଇଁନ। ଆଜିକା ଡେଟ୍ରେ ଯଦି ମୁଇଁ +2, +3ର ଛୁଆକେ ଯଦି କହେମି ଇଂଲିଶରେ ଆପ୍ଲିକେସନଟେ ଲେଖ ବୋଲେ, ଆପ୍ଲିକେସନରେ ଲେଖି ନାଇଁ ପାର। ଆଜିକା ଡେଟ୍ରେ ଗୋଟେ +2, +3ର ଛୁଆକେ ସୋସିଆଲ ମିଡ଼ିଆରେ ଗୋଟେ ମାର୍କେଟିଂ ପୋଷ୍ଟ ଲେଖ ବୋଲେ ଲେଖି ନାଇଁ ପାର। ଆଜି କାଁ ହେଲା ଯେ ଆମର ପାଖେ ନଲେଜ ନାଇଁନ। ଆଜିକା ଡେଟ୍ରେ ଯଦି ମୁଇଁ ଜଣକୁ କହେମି ଇମେଲରେ ଏ ଯେ ପ୍ରଫେସନାଲ ଇମେଲ ମାର୍କେଟିଂ କର ବୋଲେ, ଆମର ପାଖେ ନଲେଜ ନାଇଁନ। ଆଜିକା ଡେଟ୍ରେ ଯଦି ହ୍ୱାଟ୍ସଆପ୍ରେ ପାରେ କି 1500 ଲୋକକୁ କେନ୍ତା ମେସେଜ କରାହେବା, ସେଥିର୍ ନଲେଜ ଆମର ପାଖେ ନାଇଁନ। ବଟ୍ ନାଇଁନ। ବଟ୍ ଆମେ କାଁ କରୁଛୁ? ଟାଇମ୍ ୱେଷ୍ଟ କରୁଛୁ। ଆର୍ ତାପରେ ଆମେ କାଁ କରୁଛୁ? ଆମର କିସ୍ମତ ଆର୍ ଭାଗ୍ୟ ଉପରେ ଆମେ ନିର୍ଭର କରୁଛୁ। ମୋର ଭାଗ୍ୟ ଯେନ୍ଟା ଥିବା ସେଟା ହେବା, ଯଦି ମୋର କିସ୍ମତରେ ଲେଖା ହେଇଥିବା ତ ଜବ୍ ମିଲବା। ତ ଆପଣଙ୍କର ଭାଗ୍ୟ କିସ୍ମତ ନାଇଁ, ଆପଣଙ୍କର ଭାଗ୍ୟ, ଆପଣଙ୍କର କିସ୍ମତ ଆପଣ ଖୁଦ ଚାହିଁଲେ ଲେଖିପାରିବେ, ଖୁଦ ଚାହିଁଲେ ବନେଇ ପାରିବେ। ଆପଣ ଆଜିଠାନୁ ଯଦି ଶିଖବାର ଷ୍ଟାର୍ଟ କଲେ, ଏଭ୍ରି ଡେ 6ରୁ 7 କିମ୍ବା 7ରୁ 8, ଫିଲ୍ କରୁନ୍, ଘରେ ବସିକରି ଘଣ୍ଟେ ଘଣ୍ଟେ ଆପଣ ଟାଇମ୍ ଦେଲେ, ଘଣ୍ଟେ ଘଣ୍ଟେ ଟାଇମ୍ ଦେଲେ, ତ ଥିଙ୍କ ଫିଲ୍ କରୁନ୍, ଆପଣ 30 ଘଣ୍ଟା ଯେତେବେଳେ ମାସରେ ଟାଇମ୍ ଦେବେ, ଆପଣଙ୍କର ପାଖେ କେତେ ନଲେଜ ହେବା, କେତେ ଅପ୍ ଟୁ ଡେଟ୍ ହେବେ, କେତେ ଇମ୍ପ୍ରୁଭମେଣ୍ଟ କରିଯିବେ। ଆର୍ ଆସ ବର୍ଷେ ଯେତେବେଳେ ମୋର ସେଣ୍ଟରରେ ଶିଖିବେ, ବର୍ଷେ ପରେ ଖୁଦ୍ ଆପଣ ଇନକମ୍ କରୁଥିବେ ମାସକ 10ରୁ 12 ହଜାର। ଆଜିକା ଡେଟ୍ରେ ବହୁତେ ଲୋକ, ମୁଁ ଯେତେବେଳେ କମ୍ପ୍ୟୁଟର ବାବଦରେ ବି ବୁଝେଇ ଆସି ସ୍କୁଲ କଲେଜ ମାନଙ୍କୁ କେନ୍ସି ବି ଜାଗାକେ, ତ ଯେତେବେଳେ ମୁଁ କହିସି ଆଡମିସନ୍ କର, ବହୁତେ ଷ୍ଟୁଡେଣ୍ଟ କହିସନ୍, "ସାର୍, ମୋର ପାଖେ ପଇସା ନାଇଁନ, ମୁଁ କଲେଜରେ ଆଡମିସନ୍ କରିଛେଁ, ଆଉ କମ୍ପ୍ୟୁଟର ଲାଗି 5,500 କେନୁ ପାଇମି?" ବଟ୍ ୟାଦ ରଖିଥାଉନ୍ ଯେ ଆପଣଙ୍କର ପାଖେ ଆଜି 5,500 ପ୍ରୋବ୍ଲେମ୍ ଅଛି, ବଟ୍ କାଲକେ ଆପଣଙ୍କର ପାଖେ 10,000 ବି ପ୍ରୋବ୍ଲେମ୍ ରହେବା। ଆଉ ଆଗରୁ ବି ପ୍ରୋବ୍ଲେମ୍ ଥିଲା ଆର୍ ଆଜି ବି ପ୍ରୋବ୍ଲେମ୍ ଅଛି। ବଟ୍ ଆଜିକା ଡେଟ୍ରେ ଆପଣ ଯଦି କେନ୍ସି ବି ହାଲରେ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଆଉ କେନ୍ସି ଷ୍ଟୁଡେଣ୍ଟ ଯେତେବେଳେ ମୁଁ ବୁଝାସି, ତ ଯେ ଆଗରୁ ବି ଉଧାର ତମ ଘରେ ପଇସା କରୁଥିଲେ, ଆଜି ବି ଉଧାର କରୁଛନ୍, ଆଗକେ ବି ଉଧାର କରବେ। ବଟ୍ ଏବେକା ତୁଇ କମ୍ପ୍ୟୁଟର ଲାଗି ଥରେ 5500 ଟଙ୍କା ଉଧାର କରିକିରି ଆ, ବଟ୍ 6 ମାସ ପରେ କି ବର୍ଷେ ପରେ ତତେ ଯେତେବେଳେ 5000 କି 10,000 ଦରକାର ପଡ଼ବା, ତତେ କାହାକେ ଉଧାର ମାଗି ଯିବାକୁ ନାଇଁ ପଡ଼େ। କାଁ ହେଲା ଯେ ତୋର ଆକାଉଣ୍ଟରେ ଥିବା, ତୁଇ କାଁ ହେଲା ଯେ ଖୁଦ୍ ଫି ମାସ 8000ରୁ 12,000, 15,000 ଟଙ୍କା ତୁଇ ଖୁଦ୍ ଇନକମ୍ କରୁଥିବୁ। ଥିଙ୍କ ଏବାଉଟ୍, ଆପଣ ବି ଚିନ୍ତା କରୁନ୍, ଯଦି ଆପଣ ଆଜି ଗୋଟେ ଡିସିଜନ ନେଲେ ଆର୍ ରାଇଟ୍ ଡିସିଜନ ନେଇକରି ଯଦି ଆଜି ଆଡମିସନ କଲେ, ମନେକର ଗୋଟେ ଡିସିଜନ ନେଇକରି ଆସିଲେ, ତ ଆପଣ ବି 6 ମାସରୁ ବର୍ଷେ ପରେ ଆପଣଙ୍କର ଇନକମ୍ ଷ୍ଟାର୍ଟ ହେଇଥିବାନ, ଆପଣଙ୍କର ଇନକମ୍ ଷ୍ଟାର୍ଟ ହେଇଥିବାନ। By only one decision. But ଆମେ ଏଇ ଯେ 15,000 ମୋବାଇଲ ଆମେ ଘିନି ପାରୁଛୁ, 12,000 ମୋବାଇଲ ଘିନୁଛୁ, ଭେରି ଗୁଡ୍, ଗ୍ରେଟ୍। ବଟ୍ ଆମର ଇ ଜାଗାରେ ତ ଇନଭେଷ୍ଟ କରବାଟା ଜରୁରୀ ହେ। ଆର୍ ଆମର ଇ ଜାଗାରେ ଯଦି ଆଜି ଆମେ ଯଦି ମନେକର 15,000 ମୋବାଇଲ ଘିନୁଛୁ, ତ ସେହି 15,000 ନଲେଜ ଯଦି ଆମର ପାଖେ ଯଦି ରହିଲା, ତ ଆମେ ହର ମାସ ଗୋଟେ ଗୋଟେ ମୋବାଇଲ ଚାହିଁଲେ ଘିନି ପାରମା, ହର ମାସ ଚାହିଁଲେ ଗୋଟେ ଗୋଟେ ମୋବାଇଲ ଘିନି ପାରମା। ବଟ୍ ଆମର ପାଖେ ସ୍କିଲ୍ର ଅଭାବ। ଆର୍ ବହୁତ ଷ୍ଟୁଡେଣ୍ଟ କାଣା କହୁଛନ୍ ଯେ ସାର୍, ମୁଇଁ ଏକଲା ହଉଛେ, ହେଥିଲାଗି ମୁଇଁ ପଢି ଯାଇ ନାଇଁ ପାରବାର୍। ବଟ୍ ଏକଲା ମ୍ୟାଟର ଇଟା ନୁହେଁ ସେ ଆମେ ଏକଲା ହଉଛୁ, କାଲକେ ଆମେ ଜବ୍ ପାଇଲେ କେନ୍ତା କର୍ମା? ବଟ୍ ଆଜିକା ଆପଣ ଏକଲା ହଉଛେ ବୋଲିକରି ଯଦି ପଢି ନାଇଁ ଆଇବେ, ଶିଖି ନାଇଁ ଆଇବେ, ତ କାଲକେ ଆପଣଙ୍କର ଫ୍ୟାମିଲି ଯେତେବେଳେ ଦୁଃଖରେ ଗୁଜରିବେ, ଯେତେବେଳେ ଆପଣଙ୍କର ବାପା ମା ଯେତେବେଳେ ସେହି ପଇସାର ଫାଇନାନ୍ସିଆଲ ପ୍ରୋବ୍ଲେମ କହିବେ, ତ ସେହି ଟାଇମରେ ସାଥ କିଏ ଦେବା? ବଟ୍ ଆଜିକା ଯଦି ଆପଣ ଦୁଃଖ ଟିକେ କଷ୍ଟ ଟିକେ ଉଠେଇଥିବେ, କାଲକେ ଆପଣଙ୍କର ବାପା ମାକେ ଆପଣ ଏ ଯେ ଫ୍ରିଡମ ଦେଇପାରିବେ, ପଇସାର ଫ୍ରିଡମ ଦେଇପାରିବେ, ଆର୍ ଆପଣ ଏ ଯେ ଭଲ ଗୋଟେ ଜିନ୍ଦଗି ଜିଇଁ ପାରବେ। ଆଜିକା ଡେଟ୍ରେ ଆପଣ ଆପଣଙ୍କର ଘଣ୍ଟେ ଘଣ୍ଟେ, 2-2 ଘଣ୍ଟା ଆପଣଙ୍କର ଏକ୍ସଟ୍ରା ଟାଇମ୍ ଦେଇକରି ଯଦି କମ୍ପ୍ୟୁଟର ନଲେଜ ଶିଖିଗଲେ ଆର୍ ବି ଅଲଗା ଅଲଗା ସ୍କିଲ୍ ଶିଖିଗଲେ, ଫିଲ୍ କରୁନ୍ ଆପଣ ବର୍ଷେ ପରେ ଆପଣଙ୍କର ଫ୍ୟାମିଲିକେ ଏଇ ଯେ ଗୋଟେ ଫ୍ୟାମିଲି ମେମ୍ବର ହିସାବରେ, ପାର୍ଟ ହିସାବରେ ଆପଣ ଏକ୍ସଟ୍ରା ଇନକମ୍ 8000ରୁ 10,000 ଆପଣଙ୍କର ଫ୍ୟାମିଲିକେ ଦେଇପାରିଲେ। ଆପଣ ଯଦି ଗୋଟେ ଝିଅ ଏ ଆଉ ଯଦି +3 ଫାର୍ଷ୍ଟ ଇୟର ପଢୁଛନ୍, ଆର୍ ଆପଣ ଆଜିକା ଡେଟ୍ରେ ଆପଣ ଜାଣିଥିବେ ଯେ ଗୋଟେ ଝିଅକେ ଗ୍ରାଜୁଏସନ୍ ସରିଲା ପରେ ଆଜିକା ଡେଟ୍ରେ ମ୍ୟାରେଜ୍ ବି କରେଇ ଦଉଛନ୍। ଅଧା ଲୋକ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ନାଇଁ ହେବାର୍, ତାର ଆଗରୁ ବି ମ୍ୟାରେଜ୍ କରେଇ ଦଉଛନ୍। ବଟ୍ ଆପଣ ଯଦି ବର୍ଷକ 50-50 ହଜାର ବି ଯଦି କମାଲେ, 3 ବର୍ଷ ଆପଣଙ୍କର 1.5 ଲାଖ ଟଙ୍କା କମେଇ କରି ଯିବେ। ବଟ୍ ବହୁତ ଝିଅ ଅଛନ୍ ଯେମାନେ କି ନିଜର ଜିନ୍ଦଗିରେ 10 ଟଙ୍କା ବି, 50 ଟଙ୍କା ବି ଇନକମ୍ ନାଇଁ କରିଥିବେ ତାଙ୍କ ଲାଇଫରେ, ଆଉ ସେମାନେ ମ୍ୟାରେଜ୍ କରି ଦଉଛନ୍। କାଁ ହେଲା ଯେ ବାପା ମାର ଉପରେ ପ୍ରେସର ଭଳିଆ ବନିକିରି ରହୁଛନ୍। ବଟ୍ ସେହି ପ୍ରେସର ଆମେ ବାପା ମାର ଉପରେ ଯେ ପ୍ରେସର ବନବାର ନାଇଁନ, ଏ ଯେ ବାପା ମାର ମାଇଣ୍ଡକେ ହାଲକା କରବାର ଅଛି। ଯଦି ଆପଣ ଫିଲ୍ କରୁ ରଶ୍ମିତା, ଯଦି ତୁମେ ଯଦି ମାସକ 8ରୁ 10 ହଜାର ଯଦି ଇନକମ୍ କରବ, ତମର ବାପା ମା ପ୍ରାଉଡ ଫିଲ୍ ନାଇଁ କରବେ କି ପ୍ରେସର ନେବେ? ନାଇଁ ନ। ଯଦି ଆପଣ ଆଉ ମନେକର ତମକୁ ଯଦି ଆଲା ବର୍ଷ ମ୍ୟାରେଜ କରାବାର ଅଛି ବି, ମନେକର ଏକ୍ଜାମ୍ପଲ, ମନେକର ଆର୍ 3 ବର୍ଷ ତ ବେଟା ତୁଇ ଆରେ ମ୍ୟାରେଜ ନାଇଁ କର, ତୁଇ ଚିନ୍ତା ନାଇଁ କର, ତ ଯେତିକି ଦିନ କାମ କରବାର ଅଛି କାମ କର। ବଟ୍ କାଁ ହେଲା ଯେ ବଟ୍ ଆମେ ଯେତେବେଳେ ଘରେ ବସି ରହିଛୁ, ଆମେ ଯେତେବେଳେ ଇନକମ୍ର ରାସ୍ତା ନାଇଁ ଖୋଜୁ, ଆଉ ଯେତେବେଳେ ଆମେ ନିଜକେ ନିଜ ଅପ୍ ଟୁ ଡେଟ୍ ନାଇଁ କରୁ, ବଟ୍ ଇ ଦୁନିଆରେ ୟାଦ ରଖିଥାଉନ୍, କେନ୍ସି ଗଭର୍ଣ୍ଣମେଣ୍ଟ ଆସିକରି ରଶ୍ମିତା ତମକୁ ଇମ୍ପ୍ରୁଭମେଣ୍ଟ ନାଇଁ କରେ। ଖୁଦ୍ ନିଜକେ ରାସ୍ତା ବନାବାକେ ପଡ଼ବା, ଖୁଦ୍ ଘରୁ ବାହାରିବାକେ ପଡ଼ବା, ଖୁଦ୍ ନିଜକେ ନିଜେ ରେଡି ବନାବାକେ ପଡ଼ବା। ଆର୍ ତେନେ ଯାଇକରି ଆମକୁ ଗୋଟେ ଜବ୍ ମିଲି ପାରବା, ତେନେ ଯାଇକରି ଆମେ ଗୋଟେ ଜାଗାରେ ଆମେ ଗୋଟେ ଇଜିବୁଲ ବନି ପାରମା। ତେନେ ଯାଇକରି ପସିବୁଲ। ଆଉ ମୁଇଁ ଲାଷ୍ଟ ଏତ୍କି ହିଁ କହିମି, ଆପଣଙ୍କୁ ଯିଏ ନମ୍ବର ଦେଇଥିଲେ କଣ୍ଟାକ୍ଟ କରିବେ, ତାଙ୍କର ସାଙ୍ଗେ କଥା ଲାଗୁନ୍ ଆଉ ଭରସା ରଖୁନ୍, ଆସୁନ୍ ମୋର୍ ସେଣ୍ଟରକେ, ମୁଇଁ ଆପଣଙ୍କୁ ଟ୍ରେନ୍ କରମି ଆଉ ମିନିମମ୍ 6 ମାସରୁ 8 ମାସ ଭିତରେ ଇନକମ୍ର ଷ୍ଟାର୍ଟ କରେଇଦେମି। 100% ଗ୍ୟାରେଣ୍ଟି ହେ। ଆପଣ 10% ଇଣ୍ଟରେଷ୍ଟ ନେଇକରି ବି 5500 ଟଙ୍କା ନେଇକରି ଆଇବେ, ସେ ପଇସାକେ କେମିତି ବାପସ କରିବେ, କେମିତି ଘର ଲୋକ ଫିରାବେ, ସେଥିର ଦାୟିତ୍ୱ ମୋର, ସେଥିର ଦାୟିତ୍ୱ ମୋର। ମୁଇଁ ଶିଖାମି, ଟିକି ନିକିନୁ ଶିଖାମି। ଆଜିକା ଡେଟ୍ରେ ମୁଁ ଯଦି 17 ଲାଖର ତ ଗାଡ଼ି ତକ ବି ଆଚିଭମେଣ୍ଟ କରିପାରିଛେ, why not? ଜଣକୁ 10-15 ହଜାର ଟଙ୍କା ଇନକମ୍ କରବାଟା ମୋର ଲାଗି ବଡ଼ ଜିନିଷ ନୁହେଁ ସେ। ବଟ୍ ତୁମର ପାଖେ ବି ସେଇ କ୍ୱାଲିଟି ଅଛି, ତୁମର ପାଖେ ବି ସେଇ ପୋଟେନ୍ସିଆଲ ଅଛି। ବଟ୍ କେତେବେଳେ ପସିବୁଲ ହେଇପାରବା? ଯେତେବେଳେ ଆମର ପାଖେ ସେଇ ରାଇଟ୍ ସ୍କିଲ୍ ହେଇଯିବା, ତ ଆମେ ବି ଇନକମ୍ କରିପାରମା, ଆମେ ବି ଇନକମ୍ କରିପାରମା, ନିଜେ ବି ପଇସା କମେଇ ପାରବ। ଆର୍ ଏନ୍ତା ଇ ଦୁନିଆରେ କେନ୍ସି ଜିନିଷ ନାଇଁନ ଯେନ୍ ଜିନିଷ ତୁମେ ଚାହିଁଲେ ଶିଖି ନାଇଁ ପାର। ସବୁ ଜିନିଷ, ଏଭ୍ରିଥିଙ୍ଗ is possible. ଆମେ କେନ୍ସି ଜିନିଷ ମାର ପେଟ ଭିତରୁ ଶିଖିରି ନାଇଁ ଦେସୁ। ସାଇକେଲ ଆମେ ମାର ପେଟ ଭିତରୁ ଶିଖି ନା ନାଇଁ, ଇ ଦୁନିଆରେ ଶିଖିଛୁ। ଆମେ ସୁଇମିଂ ପେଟ ଭିତରୁ ଶିଖିରେ ଆସେ, ଆମେ ଦୁନିଆରେ ଶିଖିଛୁ। ଆମେ ପଢ଼ବାରଟା ବି ଦୁନିଆରେ ଶିଖିଛୁ। ତ କମ୍ପ୍ୟୁଟର ବି ଦୁନିଆରେ ଶିଖିପାରମା, କମ୍ୟୁନିକେସନ ସ୍କିଲ୍ ବି ଦୁନିଆରେ ଶିଖିପାରମା, ଲିଡରସିପ୍ ବି ଶିଖିପାରମା, ପର୍ସନାଲିଟି ଡେଭଲପମେଣ୍ଟ ବି ଶିଖିପାରମା। ଆଉ ଜବ୍ ଲାଗି ଯେନ୍ ଯେନ୍ଟା ଦରକାର ହେ, ସେହି ଟୋଟାଲ ସ୍କିଲ୍ ଆମେ ଆପଣଙ୍କୁ ଶିଖାମୁ। ଓକେ, ତ ଯେ ଆପଣଙ୍କୁ କଣ୍ଟାକ୍ଟ କରିବେ, ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିବେ, କେନ୍ଥି ଆଡମିସନ କରିବେ, କେନ୍ଥି ପ୍ରୋସେସ, କାଣା କାଣା ଡକୁମେଣ୍ଟସ ଲାଗବା, କାଣା ଲାଗବା, ଆଉ ଡିସିଜନ ନେଇକରି ଆସୁନ୍ ରଶ୍ମିତା। ଆଉ ଆଫ୍ଟର ୱାନ୍ ଇୟର କହିବେ ଯେ ମୁଇଁ ଗୋଟେ ଡିସିଜନ ନେଇଥିଲି ଆର୍ ଆଜି ମୁଇଁ ମୋର ଗୋଟେ ଠିଆ ହେଇପାରିଛେ ବୋଲି କହିପାରିବେ। ଆର୍ ପ୍ରାଉଡ ଫିଲ୍ କରିବେ ସେଦିନ ଯେ ମୁଇଁ ଆଜି ମୋର ଇନକମରେ ମୁଇଁ ମାସକ 15,000 କମେଇ ପାରୁଛେ ବୋଲିକରି। ସେ ବିଲିଭ, ଏ ବିଶ୍ୱାସ। ଆର୍ ଆଜିକା ଡେଟ୍ରେ ଯଦି ଗୋଟେ ଡିସିଜନ ନେବେ, ଫିଲ୍ କରୁନ୍, ଆପଣ ବର୍ଷେ ପରେ ବି ଆଜି ଯେନ୍ତା ଅଛନ୍ ଏନ୍ତା ହିଁ ଥିବେ, ରିଏଲିଟି ଏ। ବଟ୍ ଆଜି ଯଦି ଗୋଟେ ଡିସିଜନ ନେଇକି ଆଉଛନ୍, ବର୍ଷେ ଭିତରେ ଆପଣଙ୍କର ପାଖେ ବହୁତ ସାରା ସ୍କିଲ୍ ହେଇଯାଇଥିବା, ଅଲରେଡି ଆପଣ ଇନକମ୍ ଅଲରେଡି କରୁଥିବେ। ତ thank you so much and all the best.